ପଞ୍ଚାୟତ କମିଟିର ମେମ୍ବର ବିଜୟ ବାବୁ ଆପଣଙ୍କ ସମକ୍ଷରେ ଗୋଟିଏ କଥା ରଖିବାକୁ ଚାହୁଁଛନ୍ତି।
ମୋର ସବୁ ମା ଆଉ ଭଉଣୀମାନେ, ଠିକ ଅଛି ନା? ଗଳାରେ ମଙ୍ଗଳସୂତ୍ରର ଏହା ଅର୍ଥ ନାହିଁ ଯେ ତୁମେ ସବୁବେଳେ ପତିର ଚରଣରେ ହିଁ ପଡ଼ି ରହିବ। Thank you, thank you, thank you. ଏହା ଶିକ୍ଷାର ଯୁଗ ଅଟେ। ମହିଳାମାନେ ଶିକ୍ଷା ପାଇବା ପାଇଁ ବିଦେଶ ପର୍ଯ୍ୟନ୍ତ ଯାଉଛନ୍ତି, ଆଉ ଆଜିର ମହିଳାମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଏହା ବି ଠିକ ଅଛି। ଆମେ ଏସବୁ ବିଷୟରେ ବିଚାର କରିବା ଦରକାର, ସରକାରଙ୍କୁ ବି ବିଚାର କରିବା ଦରକାର। ଠିକ କହିଲି ନା ମା ଆଉ ଭଉଣୀମାନେ? ଭାବନ୍ତୁ।
କମରେଡ।
ଲାଲ ସଲାମ।
ଏ ଜାନକୀ, ତୁ କେବେଠୁ ସଜ ହଉଛୁ? ମୁଁ କେବେଠାରୁ ଆସିକି ବାଢି ସାରିଲିଣି, ବାସ୍ ଆସିକି ଖାଇଦେ।
ମତେ ଖାଇବାର ନାହିଁ ମା।
ଯଦି ଖାଇବୁନି ତାହେଲେ ମତେ କହିଦେ, ସକାଳୁ କାହିଁକି ତୋ ପାଇଁ ରୋଷେଇ କରିବି? ବାପ ଝିଅ କେବେ ଖାଉ ହିଁ ନାହାନ୍ତି।
ଆରେ ମତେ ତମର ବେକାର ଖାଦ୍ୟ ଦରକାର ନାହିଁ। ଆଜି ଆମର ପାର୍ଟିରେ ବି ଫିଷ୍ଟ ଅଛି।
ଠିକ ଅଛି, ଖାନି। କାଲିଠୁ ରୋଷେଇ ଘରେ ଗୋଡ ବି ଦବନି। ଗୋଟେ ଲଗେଇଛନ୍ତି ଧନ୍ଦା ଏଠି।
ଆଚ୍ଛା ବାପା, ମୁଁ ଯାଉଛି।
ରାଜନୀତିରେ ବହୁତ କିଛି ହଲଚଲ। ହଁ। ହ୍ୟାଲୋ।
ସାଙ୍ଗ, ବିଫ୍ ଫେଷ୍ଟ କ୍ୟାନସେଲ ହେଇଗଲା।
କ୍ୟାନସଲ ହେଇଗଲା?
ହଁ, ଯୋଉ ମଇଁଷିକୁ କାଟିବାର ଥିଲା ସେ ପଳେଇଗଲା।
ଠିକ ଅଛି। ଆରେ ଉଷା, ମତେ ମସରୁମ ଆଉ ଏକ କରି ଦେଇଦିଅ।
ମୁଁ ତୁମ ଫଟୋରେ କକରି ଖାଇଦେଲି, ଯାଅ ନିଜ କାମରେ ଧ୍ୟାନ ଦିଅ। ଯାଇକି ସେ ବଲସନ ଘରେ ଯାଇକି ବରା ଖା।
ସେ ବଲସନ ଜଣା ନାହିଁ କଣ ଖୁଆଇବ।
ଭଲ ଭଲ ବଲ୍ କର।
ଆରେ ବୋଲିଂ ଅଛି, ବୋଲିଂ ଅଛି, ଚାଲ ଚାଲ ଚାଲ, ମିଳିବ।
ଚାର ହବ,
ଚାରି ହେଇଗଲା ରେ।
ଆରେ ଧର ତାକୁ।
ଚାରି।
ଆରେ ଧର।
ବହୁତ ଭଲ, ବହୁତ
ଫିଙ୍ଗ ଫିଙ୍ଗ ଫିଙ୍ଗ।
ଚାଲ ଚାଲ, ବଢିଆ, ବହୁତ ବଢିଆ।
ବହୁତ ବଢିଆ, ବଲ୍ ପକା।
ଆରେ ଆରେ, କ୍ୟାଚ୍ ଧର, କ୍ୟାଚ୍ ଧର।
ଏ ଧର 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 ଧର।
ଆରେ ମାରିଲା ମାରିଲା।
ଆରେ, କିଛି ନାହିଁ, କିଛି ନାହିଁ।
ଆରେ ଚାଲ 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 ଚାଲ।
ଆଉଟ କର, ଆଉଟ କର।
ଆରେ ଭାଇ।
ପକା। ଆରେ ମିଳିବ ମିଳିବ।
ତମେ ଖାଲି ଏଠି ଅପେକ୍ଷା କର। ମୁଁ ଏବେ ଆସୁଛି।
ହଁ, ଚାଲ ଚାଲ ଚାଲ।
ଆବେ ଆମେ ଏଠି କଣ ଖେଳିବାକୁ ଆସିଛୁ ନା କଣ?
କଣ କରୁଛୁ? ସାବାସ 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 ସାବାସ।
ର ର ର ର ର, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଆଗରେ ଗୋଟେ କାନ୍ଥ ଅଛି।
ମୁଁ ଜାଣିଛି। ମୁଁ ମୋ ଲେଭେଲକୁ କାହାକୁ ଦେବି ନାହିଁ।
ଏ ଚାଲ ଓହ୍ଲେଇ ପଡ।
ଆରେ ଭାଇ, ଆପଣ ବାସ୍ ଅପେକ୍ଷା କରନ୍ତୁ, ମୁଁ ଯାଇକି ଆସୁଛି।
ଏମାନଙ୍କୁ ଏବେ ମୁଁ ଦେଖାଉଛି।
ଆରେ ଭଲ ସେ ଖେଳ ନା, କଣ କରୁଛୁ ତୁ? ହଁ, ବଲ୍ ଦେ ମତେ, ମୁଁ ବୋଲିଂ କରିବି। ଏବେ ଦେଖିବୁ, ୟା ଷ୍ଟମ୍ପ ଏଇନା ଉଡେଇ ଦେବି।
ଦେଖ, ସେଇ ପିଲାଟା।
ସିଏ।
ସେଇ।
ଏବେ ବତାଉଛି। ତମେ ମାନେ ପିଲାମାନଙ୍କୁ ଖେଳିବାକୁ ଦଉନ କି?
ଆରେ ତୁ କାହା କଥା କହୁଛୁ?
ଏ, ହାତ ଲଗେଇକିନା ଭୁଲ କଲୁ।
ଧର୍ମନିରପେକ୍ଷ ଭାରତର ପ୍ରିୟ ପୁତ୍ର ଶ୍ରୀମାନ ସୁରାଙ୍କୁ ଲୋକଙ୍କ ଭିଡ଼ ଦ୍ୱାରା ଅଜ୍ଞାତ କାରଣରୁ ମାଡ଼ ମରାଗଲା। ପ୍ରିୟ ବନ୍ଧୁଗଣ, ଆମକୁ ତା ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ, ତେବେ ଯାଇ ଆମର କିଛି ଭଲ ହବ। ଶ୍ରୀମାନ କାଶୀଜୀଙ୍କ ଭଳି ଯିଏ ଲଢ଼ିବାରେ ଆଉ ପାର୍ଟି ପାଇଁ ପଇସା ସଂଗ୍ରହ କରିବାରେ ଅଗ୍ରଣୀ ଥିଲେ, ସେ କାଲି ସ୍ୱତନ୍ତ୍ର ମୁକ୍ତ ଗ୍ରାମ ପଞ୍ଚାୟତରେ ଅଧିନିୟମ ବିରୁଦ୍ଧରେ ଚିକିତ୍ସା ସହାୟତା ଉଦ୍ଦେଶ୍ୟରେ ଫଣ୍ଡ ସଂଗ୍ରହ କରିବେ।
ଭାରତ ରତ୍ନ ସନ୍ତୋଷ ବାବୁଙ୍କର
ମୁଁ ଟିକେ ବିଜୟ ଅଙ୍କଲଙ୍କ ଘରକୁ ଯାଉଛି। ମତେ ତାଙ୍କ ଝିଅଙ୍କ ବାହାଘର ବିଷୟରେ କଥା ହେବାକୁ ହବ। ଆରେ ସବୁ କିଛି ରେଡି ହେଇଯାଇଛି, ଆଉ ଯଦି ସେ ଘରେ ଥିବ ତାହେଲେ ମୁଁ ସବୁ କିଛି କଥା ହେଇଯିବି। ଆଚ୍ଛା ତ ଠିକ ଅଛି, ମୁଁ ଚାଲୁଛି। ହଁ, ଆରେ ବିଜନ ଠିଆ ହେଇଛି ନା କଣ? ଆରେ ନା ତ, ଏଇଟା ତ କୁକୁରଟା। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଭାଇ, ଜୟ ଭାଇ, ପ୍ଲିଜ ଟିକେ ରୁହ ନା।
ଆସ, ଜଲ୍ଦି ଆସ।
ରୁହ ରୁହ ରୁହ, ମୁଁ ବି ଆସୁଛି।
ହଁ, ମୁଁ ବୁଝିଗଲି।
ଜୟ ଭାଇ, ମତେ ବି ବସିବାକୁ ଦିଅ ନା।
ହଁ, ଆସ। କଣ ତମେ ଏବେ ବି ପଢୁଛ?
ହଁ ଜୟ ଭାଇ।
ଠିକ କହିଲ ତମେ, ମୁଁ ପାଠ ପଢୁନଥିଲି ବୋଲି ଏବେ ଅଟୋ ଚଲାଉଛି।
କୁଆଡେ ଯାଉଛ ଝିଅ?
ଟାଉନ ଯାଉଛି, ପିଏସସି କୋଚିଂ ଅଛି।
ଆଚ୍ଛା।
ଖୁଡି, ତମେ କୁଆଡେ ଯାଉଛ?
ମୁଁ ସୁରେଶର ଘରକୁ ଯାଉଛି, ତାଙ୍କ ଘରେ ଛୁଆର ପାରମ୍ପରିକ ବିଧି ହଉଛି।
ତୁମେ କୁହ ଝିଅ, ତୁମ ବାହାଘର କଥା କଣ ହେଲା?
ହୁଁ।
କେବେ ହେବ? ହେବ କି ନାହିଁ?
ଯଦି ଏଇ ବୁଢ଼ୀଟା ମୁହଁ ବନ୍ଦ କରିବନି ତ ଅଟୋ ଅନବାଲାନ୍ସ ହେଇଯିବ।
ମୁଁ ତ ତୁମ ବାହାଘରର ଭୋଜି ଖାଇବାକୁ ଚାହୁଁଛି।
ମୁଁ ତମକୁ ଦେଖିପାରିଲିନି। ମୁଁ ଭାବିଲି ଯେ ତମେ ଆମର ଝିଅକୁ ଭୁଲିଗଲ।
ହଁ, ମୁଁ ତାକୁ ଏମିତି କେମିତି ଭୁଲିଯିବି? ଆପଣ ମୋ ପାଇଁ ଖାସ୍ ଅଟନ୍ତି। ବାସ୍ ଏ ଫଟୋ ଦେଖନ୍ତୁ, ଏଥିରେ ସବୁ ଭଲ ପିଲା ଅଛନ୍ତି ଆଉ ପିଲା ସବୁ ଏକ ନମ୍ବର ଅଟନ୍ତି।
ଏଥିରେ ତ ବହୁତ ଗୁଡ଼ିଏ ଫଟୋ ଅଛି।
ଏ ପିଲାଟା ଭଲ ଦେଖାଯାଉଛି। ତମକୁ କଣ ଲାଗୁଛି?
ଆରେ, ଏମିତି କେମିତି କଥା କହୁଛ? ସେମାନେ ହଉଛନ୍ତି ସମସ୍ତଙ୍କ ଠାରୁ ଭଲ ଲୋକ। ସେମାନେ ବହୁତ ହି ଭଲ କାମ କରୁଛନ୍ତି ଆଉ ବାହାଘର ପରେ ଝିଅକୁ ସେ ସାଙ୍ଗରେ ନେଇଯିବା ପାଇଁ ପ୍ଲାନ୍ କରୁଛି। ବିଜୟନ ଭାଇ, ମୋ କଥା ମାନ, ଏଇ ପ୍ରସ୍ତାବଟା ହଉଛି ଏକ ନମ୍ବର ଅଟେ।
ହୁଁ।
ହଁ।
ଆରେ, ଏମିତି ନୁହେଁ ଯେ ସେ ପୁଅଟା ଆମକୁ ପସନ୍ଦ ନାହିଁ, କିନ୍ତୁ ଜାନକୀକୁ ପଚାରିବା ବିନା ନିର୍ଣ୍ଣୟ କେମିତି ନେବୁ?
ତାକୁ କଣ ପଚାରିବ? ଏ ପ୍ଲିଜ ଆଉ ଟିକେ ନିଅ ନା।
ହେଲେ ଏମିତି ବି ମୁଁ ଜଳଖିଆ ଜମା ବି ମୁଁ ଖାଏ ନାହିଁ। ସିଏ ଗୋଟେ ଭଲ ପରିବାରରେ ପଢିଛି। ଏସବୁ କଥାବାର୍ତ୍ତା ଆଲୋଚନା କରିବା କ'ଣ ଦରକାର? ଆମେ ବଡ଼ ଲୋକମାନେ ଏହି କଥାକୁ ନିଷ୍ପତ୍ତି ନେବା ଆଉ ତା ଅନୁସାରେ ଆମେ କାମ କରିବାକୁ ପଡ଼ିବ।
ସେ ଭଲ ମାର୍କରେ ବିଏଡ୍ ପାସ୍ କରିଛି।
ଆଉ ସେ ଏହା ଚାହୁଁଛି ଯେ ଚାକିରି କରିବା ପରେ ହିଁ ବାହା ହେବ ସେ।
ହେଲେ ଯଦି ଆପଣ ଏମିତି କହିବେ, ତାହେଲେ ମୁଁ ବି କ'ଣ କରିପାରିବି?
ହୁଁ।
ଆପଣ ଏଇ କଥାକୁ ଭଲ ଭାବରେ ଭାବନ୍ତୁ, ତାପରେ ମୋତେ କୁହନ୍ତୁ। ପୁଅ ହେଉଛି ବହୁତ ଭଲ ପରିବାରର ଅଟେ ଆଉ ତା ଭଲ ପାଠ ପଢିଛି ମଧ୍ୟ।
ହୁଁ।
ହୁଁ। ମତେ ଲାଗୁଛି ଯେ ଏ ପ୍ରସ୍ତାବଟା ଭଲ, ସତ ନା?
ଚାଲନ୍ତୁ।
ମୋ ଚପଲଟା ଖରାପ ହେଇଗଲା। ଏଠି କ'ଣ କୋଉ ଭଲ କାମ ହେଇପାରିବ ନା କ'ଣ?
ଆମେ ପ୍ରଥମେ ତା ସହିତ କଥା ହେଇଯିବୁ, ତାପରେ ତମକୁ କହିବୁ।
ହଁ, ଠିକ ଅଛି। ହେଲେ ମୁଁ କହିବି କି ତୁମେ ଜମା ଅଧିକ ଲେଟ୍ କରିବନି, କାହିଁକି ନା ପୁଅ ଛୁଟି ସମୟରେ ଘରକୁ ଆସେ।
ହୁଁ ହୁଁ।
ଯଦି ସମ୍ଭବ ଯାଇକିନା ବାହାଘରଟା ପକ୍କା କରିଦେବା।
ହୁଁ।
ଆଉ ମନେ ରଖ, ସୁଧାକର ଯାହା ବି କିଛି ପ୍ରସ୍ତାବ ରଖେ ତା କେବେ ଖରାପ ହୁଏ ନା। ହଉ, ଠିକ ଅଛି।
ହୁଁ।
ଯୋଉ କଥା ମୁଁ କହିଲି ସେ କଥା ଟିକେ ମନେ ରଖିବ, ହେଲା?
ହୁଁ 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 ହୁଁ। ଏସବୁ ବ୍ରୋକରକୁ କହିବା ଜରୁରୀ ଥିଲା କି? ମୁଁ ତ ଭୋକରେ ହିଁ ମରିଯିବି।
ତମେ ସବୁବେଳେ ଖାଇବା କଥା ଖାଲି କହୁଛ।
ଆରେ, ଜଲ୍ଦି ରୋଷେଇ କର ନା। ଲାଗୁଛି ଚିନିର ରଙ୍ଗ ବଦଳିଗଲା।
ଶୁଣ, ତମେ କେବଳ 250 ଗ୍ରାମ ଚିନି ଆଣୁଛ। ଯଦି ଏମିତି ଖାଇବ ତାହେଲେ କାଲିଠୁ କଫିରେ ଚିନି ପକେଇବିନି।
ଆରେ, ଆଜିକାଲି ଚିନିରେ ଆଗ ଭଳି ସ୍ୱାଦ ଆଉ ନାହିଁ।
ଏଇଟା ଏଇଥିପାଇଁ କାରଣ ତମେ ଲୋକଙ୍କ ସାଙ୍ଗରେ ମିଠା ମିଠା କଥା କହିବାକୁ ପସନ୍ଦ କର। ବଢିଆ।
ହୁଁ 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 ହୁଁ।
ହୁଁ। ଝିଅ, ଟିକେ ମୋର ହାତଟାକୁ ମାଲିସ କରିଦେଲୁ।
ହଁ। ରୁହ।
ହୁଁ।
ତ ମିଷ୍ଟର ବିଜୟନ, ତମେ କଣ କାହାଠୁ ଲଢିକି ଆସିଛ କି?
ହୁଁ। ସୁଧାକର ଆସିଥିଲା।
ଇଏ କୋଉ ସୁଧାକର? ହଁ।
ସେ ବ୍ରୋକର ସୁଧାକର।
ହଁ, ତ ଇଏ ହଉଛି କଷ୍ଟର କାରଣ।
ହୁଁ। ହୁଁ।
ଶୁଣ, ମୁଁ ତମକୁ ଲକ୍ଷେ ଥର କହିଛି ଯେ ମତେ ଏଇ ବିଷୟରେ କିଛି କହିବନି।
ତାହେଲେ କିଏ କରିବ? ହଁ, କେତେ ସମୟ ହେଇଗଲାଣି।
ଆଚ୍ଛା, ତ ମୁଁ ବି ଗୋଟେ କାମ କରୁଛି। ମୁଁ ବି ତମ ଭଳିଆ କୋଉ ବୋକାକୁ, ମୋ ଅର୍ଥ ତମ ସହିତ ନଥିଲା, ବାହା ହେଲା ପରେ ଏମିତି କିଚେନରେ କାମ କରିପାରିବିନି ତମ ଭଳିଆ, ବୁଝିଲ?
ଆଁ?
କିଛି ଦରକାର ନାହିଁ। ତମେ ଦି ଜଣ ଫଇସଲା କର ଆଉ ମତେ କହିଦିଅ। ଏ ଲୋକଟା କେତେ ବୋକା ହେଲେ ବି ସେ କେବଳ ତୋରି ବିଷୟରେ ହିଁ ଭାବୁଛି।
ମା, ମୁଁ ଇଏ କହିନି ଯେ ମତେ ବାହା ହିଁ ହବାର ନାହିଁ। ଖାଲି ତମେ ଦି ଜଣ ମତେ ଟିକେ ସମୟ ଦେଇଦିଅ।
ତମେ ଜାଣିଛ ନା ସେ ଜ୍ୟୋତିଷ ଗୋବିନ୍ଦ କଣ କହିଥିଲା? ଯଦି ଇଏ 25 ବର୍ଷରେ ବାହା ନହବ ତାହେଲେ 32 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ।
ଆଚ୍ଛା, ମତେ ଗୋଟେ କଥା କୁହ, ଗୋଟେ ଜ୍ୟୋତିଷ କି ପଣ୍ଡିତ କଣ ଆମ ଜୀବନ ନିର୍ଣ୍ଣୟ କରିବ? କେଜାଣି ଆମେ ସବୁ ଏ କଥା କେବେ ବୁଝିବା ଆରମ୍ଭ କରିବା।
ଏତିକି କଥା ନୁହେଁ ଝିଅ।
ତମକୁ ଲଜ୍ଜା ଲାଗୁନି କି?
ଆରେ,
ତମେ କମ୍ୟୁନିଷ୍ଟ ନୁହେଁ କି? ମତେ ତ ଏୟା ହିଁ ବୁଝା ପଡୁନି। ହଁ, ତମକୁ ଯାହା ଇଚ୍ଛା କର।
ହ୍ୟାଲୋ କମରେଡ, ହଁ କରୁଛି।
ସ୍ୱତନ୍ତ୍ର ମୁକ୍ତାର ପ୍ରିୟ ବାସିନ୍ଦା, ଆପଣଙ୍କ ପାଇଁ ଉତ୍ସବ ଆଉ ଉଲ୍ଲାସର ସୀମା ଭାଙ୍ଗିବା ପାଇଁ ଆସିଯାଇଛି ସମୟ। ମନମଦନ ଚେତନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆକାଶ ଛୁଇଁବ ଏଇ ମାସର 22 ତାରିଖରେ ସବୁଠୁ ବଡ଼ ପାଣିରେ ବୁଡ଼ିକି ରହିବା ପ୍ରତିଯୋଗିତା। ଆମେ ଏଇ ଗାଁର ଭାଗ ନେଉଥିବା ଆଉ ଦର୍ଶକମାନଙ୍କୁ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ହାର୍ଟ ଆଟାକରେ ମରିଯାଇଥିବା ମଦନ ଚେତନଙ୍କ ଉଦ୍ଦେଶ୍ୟରେ ପ୍ରିୟ ସ୍ୱତନ୍ତ୍ର ମୁକ୍ତା ନିବାସର ଆସନ୍ତୁ ଆଉ ବୁଡ଼ିକି ଦେଖନ୍ତୁ, ବହୁତ ମଜା ଆସିବ।
ହଁ, ପାଇଖାନା ବିଷୟରେ ନା କ'ଣ? ହଁ, କାମ ହେଇଯିବ। ପାଇଖାନା ବନେଇବ।
ହଁ, ବସ ନା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହୁଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହୁଁ।
ଗୋଟେ ସମସ୍ୟା ଅଛି।
ଏମିତି କହନ୍ତୁନି ଜ୍ୟୋତିଷ ଆଜ୍ଞା।
ମତେ କୌଣସି ସମାଧାନ ନଜର ଆସୁନି।
ଆମେ ଏହି କଉଡ଼ି ସହିତ କିଛି କରିପାରିବା କି? ଆପଣ ତ ଜାଣନ୍ତି ଗତ ଥର ମୁଁ କେମିତି ବଞ୍ଚି ଯାଇଥିଲି। ଯଦି କିଛି ସମାଧାନ ବାହାରିବ ତେବେ, ନହେଲେ ମୁଁ ହାରିଯିବି।
ଏମିତି ବି ତମେ ହାରିବ।
କଣ କହିଲ?
ମୁଁ ଆପଣଙ୍କ ହାନିର ମାର୍ଗ ପ୍ରଶସ୍ତ କରିପାରିବି ଆଉ ଦେଖିପାରିବି।
ଏମିତି କୁହନ୍ତୁନି, ଏଥିରେ କୌଣସି କଳା ଯାଦୁ କାମ କରିବ?
ମୁଁ ପକ୍ଷୀ ଭାଇରସ ପରେ ଅଣ୍ଡାର ବ୍ୟବହାର କରୁନି।
ହଁ, କିଛି ବି କହିଯାଉଛି।
ମେମ୍ବର, ଗୋଟେ ହିଁ ରାସ୍ତା ଅଛି ଆପଣଙ୍କ ପାଖରେ, କିନ୍ତୁ କିଛି ପଇସା ଖର୍ଚ୍ଚ କରିବାକୁ ହବ।
ଜ୍ୟୋତିଷ ଆଜ୍ଞା, ଆଗାମୀ ମାସରେ ଆମ ୱାର୍ଡର ସଡ଼କର କାମ ଆରମ୍ଭ ହେଉଛି। ଚିନ୍ତା କରନ୍ତୁନି, ପଇସା ହେଇଯିବ।
ଛାଡ଼ନ୍ତୁ, ଭୁଲି ଯାଆନ୍ତୁ। କାଲି ଗୁରୁ ଦକ୍ଷିଣା 1001 ଦେଇ ଯାଆନ୍ତୁ।
ଏତିକି କଥା ପାଇଁ 1001 ଟଙ୍କା?
ତମକୁ ଜଣା ନାହିଁ ତେଲର ଦାମ କେତେ ବଢିଗଲାଣି? ଖାଲି ଆପଣମାନେ ଖାଦି ପିନ୍ଧି ବୁଲୁଛନ୍ତି।
ଇଏ ନିଅନ୍ତୁ 1000 ଟଙ୍କାଟେ, ପରେ ଦେବି।
ଓମ୍ ନମଃ ଶିବାୟ।
ହଁ, ଠିକ ଅଛି, ଏବେ ଆସୁଛି ମୁଁ।
ତିଳକ ଲଗେଇନ, ମୂର୍ଖ କୋଠିକାର।
ଭାଇ, ତମେ ବହୁତ ହି ଚାଲାକ ଅଟ।
ଏମିତି ଜ୍ୟୋତିଷମାନଙ୍କୁ ମୁଁ ଭଲ ଭାବରେ ଜାଣେ, ତଥାପି 1000 ଟଙ୍କା ନେଇଗଲା ଦେଖ।
ଇଏ
ହଁ,
ଆମକୁ 2000 ଟଙ୍କା ମିଳିବା ହିଁ ଦରକାର।
ଏତିକି ନା ହେଇଯିବ, ଚାଲ।
ଇଏ ପକ୍କା ହାରିବ।
ଆରେ ଆସ ନା।
ହଁ। ମୋ ପ୍ରିୟ ରାଧାକୃଷ୍ଣ, ମୋତେ ତୁମ ଚେହେରା ମିଳୁଥିବା କୌଣସି ଝିଅ ମୋତେ ମିଳୁନାହିଁ। ହେଲେ ବଡ଼ାକନ ଚେରିରେ ଗୋଟେ ଝିଅଟା ଅଛି, ଯଦି ସେ ତା ଦାନ୍ତ ଜମା ବାହାର କରେ ନାହିଁ, ମାନିନିଅ ତମର କାମଟା ହେଇଗଲା। ହଁ, ମୁଁ ତୁମକୁ ଫୋନ କରିବି, ଯାହା ହବ ସବୁ କିଛି କହିବି, ଠିକ ଅଛି? କ'ଣ ଲୋକ ୟାର। ଆରେ ରୁହ ଜାନକୀ, ତମେ ମୋତେ ଜାଣିଛ କି?
ହଁ, ନାଇଁ।
ମୋ ନାଁ ସୁଧାକର ଅଟେ, ଦଲାଲି ସୁଧାକର। ସେ ମୁଁ ହିଁ ଅଟେ ଯିଏ ତୁମ ପାଇଁ ବାହାଘର ଦେଖୁଅଛି।
ଓ, ତ ସେ ବୋକା ତମେ ହିଁ ନା?
ହଁ।
ମୁଁ ତମକୁ କହିଲି କି ମୁଁ ବାହା ହେବାକୁ ଚାହୁଁଛି। ଯଦି ତମେ ମୋ ଘରକୁ ଆସିଲ ନା ବାହାଘର ବିଷୟରେ କଥା ହେବା ପାଇଁ, ତାହେଲେ ମୁଁ ତମ ଗୋଡ ଦିଟା ଭାଙ୍ଗିଦେବି, ବୁଝିଲ?
ଆରେ ମୋ କଥା ଶୁଣ। ଆରେ ଆଚ୍ଛା, ଠିକ ଅଛି।
ପଳେଇ ଆସୁଛନ୍ତି କୋଉଠୁ କୋଉଠୁ ବୋକା ସକାଳୁ ସକାଳୁ।
ହେଲେ ତମେ କ'ଣ ଚାହୁଁଛ? ଆରେ ଗୋଟେ ଝିଅର ପ୍ରସ୍ତାବ କମିଗଲା। ହଁ, ହ୍ୟାଲୋ। ତମେ ମୋ ହୃଦୟର ରାଣୀ, ମୁଁ ତୁମ ହୃଦୟର ରାଜା।
କଣ ହେଲା?
କିଛି ନାହିଁ। ତୁ ମୋର ହୃଦୟର ରାଣୀ, ମୁଁ ତୋର ହୃଦୟର ରାଜା। ଆରେ ଇଏ ବୋକା ପିଲା କୋଉଠି ରହିଗଲା? ଆରେ ରାମ, ହେ ର ର। ଆରେ ୟାର, ତୁ କୁଆଡେ ରହିଯାଇଥିଲୁ?
ଘର କାମ ପୁରା ନ କରିବା ଯାଏଁ ମା ଛାଡୁନାହାନ୍ତି।
ଆରେ ଆମକୁ ପୁରା 200ଟା ପୋଷ୍ଟର ଲଗେଇବାକୁ ପଡିବ। ଆଉ ଏସବୁ ମୁଁ ଏକା କେମିତି କଣ କରିବି?
ଆଚ୍ଛା, ଏମିତି କି? 200 ପୋଷ୍ଟର ଲଗେଇବାରେ ତ ତମେ ନିଜେ ହିଁ ଲାଗିଯିବ ସେଇଠି।
ହଁ, କଣ କଥା କହୁଛୁ ୟାର?
ହୁଁ।
ସିକେ।
ମୋର ପୁଅର ବାହାଘର ନିମନ୍ତ୍ରଣ କାର୍ଡ ଦେବାକୁ ଆସିଛି।
ତାର ବାହାଘର ହେଉଛି? ଏବେ କଣ କରୁଛି ସିଏ?
ହଁ, ସେ କୋଟାୟମରେ ସାଉଣ୍ଡ ଇଞ୍ଜିନିୟରିଂ ପାଠ ପଢିଛି। ତାର ଗୋଟେ ଷ୍ଟୁଡିଓ ବି ଅଛି।
କଫି ପିଅନ୍ତୁ ନା ରାମଚନ୍ଦ୍ର ବାବୁ।
ଆଚ୍ଛା, ଏହା କୁହନ୍ତୁ, ଝିଅଟା କୋଉଠିର?
ସେ କୋଲ୍ଲମରେ ରହୁଛି। ସେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ଭଳି କୌଣସି ମାଧ୍ୟମ ଦ୍ୱାରା କଥାବାର୍ତ୍ତା ହେଇଛି।
ହଁ, ଏଇଟା ଭଲ କଥା ଯେ ସବୁ କିଛି ଠିକ ଠାକ ଅଛି।
ହଁ, ଠିକ ଅଛି, ଠିକ ଅଛି।
ହଁ
ମୋ ପାଖରେ ତ ଏଇ ଅଛି।
ମୁହଁ ବନ୍ଦ କର ତୁମର।
ହଁ, ବିଜୟନ, ବାହାଘର ଗୋଟେ ଦିନ ପୂର୍ବରୁ ସମସ୍ତଙ୍କୁ ସେଠି ରହିବାକୁ ହବ।
ହଁ ହଁ ହଁ, ବିଲକୁଲ ବିଲକୁଲ। ବାକି ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ?
ନାଇଁ, ମୁଁ ଏବେ ଆରମ୍ଭ କରିଛି। ମୁଁ ସେଠିକୁ ଯିବି।
ଆଚ୍ଛା ଆଚ୍ଛା,
ସମସ୍ତଙ୍କୁ ଆମନ୍ତ୍ରିତ କରିବା ପାଇଁ।
ହୁଁ।
ଆଚ୍ଛା, ଆସୁଛି।
ହଁ, ଠିକ ଅଛି।
ହଁ।
ମୁଁ ଯିବିନି।
ଏବେ କଣ କରିବୁ?
ଗତ ନିର୍ବାଚନରେ ମତେ ଭୋଟ ଦେଇନଥିଲା ଇଏ, 10ଟା ଭୋଟ କମ ମିଳିଥିଲା ମତେ।
ହୁଁ।
ସେ କଫି ଫ୍ରିଜରେ ରଖିଦିଅ, ଆଉ କାହାକୁ ପିଆଇ ଦେବା।
ତମେ ନା।
ହଁ।
ଘର ଅବସ୍ଥା ଖରାପ। ମୋ ମାଙ୍କ କଥା ତ ବାହାଘରରେ ଆସିକି ହିଁ ଅଟକିଯାଏ।
କାଶ ମୋ ଘରେ ମଧ୍ୟ ଏମିତି ହୁଅନ୍ତା। କଲେଜ ଯାଇକି ସମୟ ବର୍ବାଦ କରନ୍ତି ନାହିଁ, ଘରେ ବସିକି ସିରିଏଲ ଦେଖିଥାନ୍ତି।
ହଁ, ବେଷ୍ଟ।
ଦେଖ, ଆମକୁ ଶୀଘ୍ର ଯିବାର ଅଛି।
ହଁ, ମତେ 5 ମିନିଟ୍ ଦିଅ। ନାନୀ, ଗୋଟେ ପ୍ୟାଡ୍ ଦେଲେ।
କଣ ଏଇଟା ଠିକ ଅଛି?
ହଁ, ଇଏ ଠିକ ଅଛି। ଆଚ୍ଛା, ତମ ରେଜଲ୍ଟ ବିଷୟରେ କଣ ହେଲା?
ମୁଁ ଫେଲ୍ ହେଇଯିବି।
ହୁଁ।
ଏଇ ନେ ଝିଅ।
କଣ ୟାର, ଇଏ କେବେଠାରୁ ଉପରକୁ ହିଁ ଦେଖୁଛି। କଣ ଲୋକ ୟାର।
ଜଣା ନାହିଁ। ତା ସାଙ୍ଗେ ପୁଣି କେବେ ଭେଟ ହେବ।
ଆକୁ ମୁଁ ଏଇଠି ରଖୁଛି।
କଣ କଥା?
ଜୟ ହୋ, ଜୟ ହୋ।
କାଲି ଆଉଥରେ ଯିବି ସେଇଠିକି।
ନମସ୍କାର ଭାଇ। ଗ୍ଲାସ୍।
ହେ।
ପାଣି ମିଶେଇବୁନି।
ହଁ, କାଲି ଆଉଥରେ ବସ୍ ଷ୍ଟପକୁ ଯିବି।
ଆଚ୍ଛା ଶୁଣ ନା, ତତେ ପାଣି ଦରକାର ନା ତତେ ସୋଡ଼ା ଦରକାର?
କିଛି ବି ନାହିଁ।
ତୁ ନିଡ୍ ପିଇବୁ ମାନେ ତୋ କଲିଜା ଜଳିଯିବ।
ହୁଁ।
ତୋ ଭଲ ପାଇଁ କହୁଥିଲି।
ସୁର ଭାଇ, ଯେତେବେଳେ ପୋଷ୍ଟର ଲଗଉଥିଲ ଗୋଟେ ଝିଅଟେ ବସରେ ଚଢୁଥିଲା ନା?
ଠିକରେ ଢାଳେ।
ହଁ, ଆମ ବିଜନଜୀର ଝିଅ।
ତମେ ତା ଭାଇକୁ ଜାଣିଛ?
ସେ କଲେଜରେ ଜୁନିୟର ଥିଲା।
ଆଚ୍ଛା।
ସୁରା ଭାଇ, କଣ ତମେ କଲେଜ ବି ଯାଇଛ?
ଆରେ ନାହିଁ, ସେ କେବଳ କୋର୍ଟକୁ ଯାଇଥିଲେ।
ଏ ଭାଇ, ତା ନାଁ କଣ?
ହଁ।
ତା ନାଁ ଜେରୁ ଆରମ୍ଭ ହୁଏ।
ଯଦି ଜେ ତ ତାହେଲେ ଜେନ୍ସି।
ଆଚ୍ଛା, ବିଜୟ ନାୟର ଝିଅ ଜେନ୍ସି। ତୋ ଭଳି ଆଇଡିଆ ଦଉଥିବା ଲୋକକୁ ମାରିଦେବା ଦରକାର। ଯା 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 ଜାନକୀ।
ହୁଁ। ଯା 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 ଯା।
ହଁ, ଜାନକୀ, ଜାନକୀ, ଜାନକୀ।
ଜାନକୀ, ଜାନକୀ, ଜାନକୀ।
ଜାନକୀ, ହଁ।
ମଦ ଦେବତା ଖରାପ ହେଇଯିବ, ନହେଲେ ତତେ ଏବେ ମୁଁ ବୁଝିଥାନ୍ତି।
ଆବେ ନିଟ୍ କଣ ବନେଇଲୁ?
ତୁ ତ ହିଁ କହିଥିଲୁ।
ଝିଅ ଜାନକୀ, ଭିତରକୁ ଆସି ଟିକେ ମୋର ହାତଟା ମାଲିସ କରିଦେଲୁ।
ହଁ। ହଁ, ଆସୁଛି ବାବା।
ଏଇଠି ଠିଆ ହେଇ ହେଇ ବାଜା ବାଜିଗଲାଣି।
ଆରେ ଶୁଣୁ ନା ରାମ, ମତେ ଲାଗୁନି କି ସେ ଏତେ ଜଲ୍ଦି ସେ ବାହାରକୁ ଆସିଯିବ ୟାର।
ହୁଁ। ହଁ।
ଆରେ ୟାର, ମତେ ବି ବହୁତ କିଛି କାମ କରିବାର ଅଛି।
ହୁଁ, ତମ ପାଖରେ କଣ କାମ? ଯାଇକି ପିଇବ ହିଁ ନା, ନହେଲେ ଛୁଆମାନଙ୍କ ସାଙ୍ଗରେ ଖେଳିବ, ଆଉ କିଛି ତ ନାହିଁ।
ହେଲେ ମତେ ଗୋଟେ କଥା ପଚାରିବାର ଅଛି, ମତେ ଅସୁବିଧାରେ କାହିଁକି ପକଉଛୁ?
ହୁଁ ହୁଁ ହୁଁ। ହୁଁ।
ଆଶା, ହ୍ୟାଲୋ। ହଁ, କୁହ ଆଶା।
ଶୁଣ ସୁର, ତୁମ ଆମ ଆଗାମୀ ନାଟକର ନାୟକ।
ହଁ, ମୁଁ?
ହଁ, କେବଳ ତମେ ହିଁ। ହନୁମାନର ଚରିତ୍ର ଆଉ କେହି କରିବେନି।
Thank you sir, thank you, thank you.
ତମକୁ ଶିବିର ଆସିବାକୁ ପଡିବ।
ହଁ ସାର୍, ମୁଁ ଆସିଯିବି।
ଆସିବ ନା?
ହଁ।
Okay, bye.
କଣ ହେଲା? ହୁଁ।
Coming soon.
ହଁ। ହେ। ହଁ।
ଅଜଣା ଝିଅ ମନ ତୋଠି ଲାଗେ ରେ, ଆଖିରେ କେତେ ସ୍ୱପ୍ନ ଜାଗିଯାଏ। ରାସ୍ତା ଅଜଣା ଚାଲି ଚାଲିଛି, କେ ଜାଣି କଣ ହେବ ଆଗକୁ ଏବେ। ଯାଉଛୁ ଦୂର କାଇଁ ମନ ମୋ ତୋ ପାଖକୁ ଯାଏ, ବର୍ଷାରେ ଭିଜିଲା ମନ ଏ। ହୃଦୟରେ ଛାଇଛୁ ତୁ, ସ୍ମରଣରେ ବି ତୁ, ଜୀବିତ ମୁଁ ତୋରି ଆଶାରେ, ବଦଳିଛି ମୁଁ କିଛି ଏମିତି, ଜହ୍ନରେ ତୁ ହିଁ ଦିଶୁ। ଭେଟିବାକୁ ତଡ଼ପୁଛି ମୁଁ, କଣ ଏମିତି କିଛି ହୁଏନି ତତେ? କୁହନ୍ତି ଦ୍ରୁତ ଦ୍ରୁତ ଯାଇଦିଅ ଯାଇଦିଅ, ପ୍ରେମ ହେଇଯାଏ ତ ହୃଦୟ ମାନେ ନା। କୁହନ୍ତି ଦ୍ରୁତ ଦ୍ରୁତ ପ୍ରେମ ହେଇଯାଏ ତ ହୃଦୟ ମାନେ ନା। ହସ ତୋରା ଦେଖି ବିଜୁଳି ଚମକି ଉଠେ, ଏ ହୃଦୟ ପାଗଳ ହେଇଯା, ଆଉ କୁହେ ତୁ ମିଳିଯିବୁ ମତେ। ଅଦୃଶ୍ୟ ହେବୁନି କେବେ, ସାୟା ହେଇକି ରହିବୁ ତୁ, ସ୍ୱପ୍ନରେ ନିତିଦିନ ଆସିବୁ। ଦୁଇ ପଦ ପ୍ରେମର ଲେଖିଦେ ତୁ କାଗଜରେ, ମୋ ହୃଦୟରେ ରଖିନେବି ତାକୁ। ଏ ସୁଗନ୍ଧରେ ତୁ ଘୁରି ବୁଲୁ, ଆଉ କଣ କହିବି ମୁଁ ତତେ? ଆଗକୁ ବଢ଼, ପ୍ରେମୀ ମିଳିବ, ଯେବେ ରେଖା ମିଳିଛି ତା। ଓ ଧୀରେ ଧୀରେ ମନ ଚାଲି ଉଠେ, ଗୋଟେ ପଥରେ ଚାଲୁ ଦୁହେଁ। ଅଜଣା ଝିଅ ମନ ତୋଠି ଲାଗେ ରେ, ଆଖିରେ କେତେ ସ୍ୱପ୍ନ ଜାଗିଯାଏ। ଯାଉଛୁ ଦୂର କାଇଁ ମନ ମୋ ତୋ ପାଖକୁ ଯାଏ, ବର୍ଷାରେ ଭିଜିଲା ମନ ଇଏ। ହୃଦୟରେ ଛାଇଛୁ ତୁ, ସ୍ମରଣରେ ବି ତୁ, ଜୀବିତ ମୁଁ ତୋରି ଆଶାରେ। ବଦଳିଛି ମୁଁ କିଛି ଏମିତି, ଜହ୍ନରେ ତୁ ହିଁ ଦିଶୁ। ଭେଟିବାକୁ ତଡ଼ପୁଛି ମୁଁ, କଣ ଏମିତି କିଛି ହୁଏନି ତତେ?
ଏ କଣ କଥା!
ନିଜ ଦେହର ଯତ୍ନ ନିଅନ୍ତୁ। ଯିବା କଣ ଏତେ ଦରକାର?
କିନ୍ତୁ ଯିବାକୁ ତ ପଡ଼ିବ।
ଇଏ ଆସୁଥିବେ, ପଞ୍ଚାୟତକୁ ଯାଇଛନ୍ତି।
ଠିକ ଅଛି, ତାକୁ ଆସିବାକୁ ଦିଅ।
ଖାଇବା ସମୟ ହେଇଗଲାଣି। ଏ ଆସିଗଲେ।
ଆପଣ କେବେ ଆସିଲେ ବାପା?
ବାସ୍ ଅଳ୍ପ ସମୟ ହବ ପୁଅ। ମୁଁ ଚେର ବୋଲି କାବୁର ମନ୍ଦିର ମିଟିଂରେ ଆସିଥିଲି।
ହଁ।
ଭାବିଲି କି ମୋ ନାତୁଣୀ ସହିତ ଟିକେ ଦେଖା କରିଯିବି।
ସେ କ୍ଲାସେସକୁ ଯାଇଛି, ଟିକେ ସମୟ ପରେ ଆସିବ।
ଠିକ ଅଛି, ତାକୁ ଆସିବାକୁ ଦିଅ।
ଉଷା, ବାପାଙ୍କୁ ଖାଇବାକୁ ଦେଲ କି ନାହିଁ?
ହଁ, ଦେଲି ନା, ଏବେ ଏବେ ଖାଇଲେ।
ଆଚ୍ଛା। ବାପା, ଜାନକୀ ପାଇଁ ପ୍ରସ୍ତାବ ଆସୁଛି।
ହଁ, କିନ୍ତୁ ଗୋଟେ କଥା।
ହଁ?
ମୁଁ ତୁମକୁ ଗୋଟେ ସମୁଦାୟର ନେତା ରୂପରେ କହିବି, ଯେତେବେଳେ ଆମ ଝିଅ ବାହା ହବ ତ କେବଳ ସାମାଜିକ ସ୍ଥିତି ଦେଖିବନି, ଏମିତି ଏକ ବର ଦେଖିବ ଯିଏ ତାକୁ ସମ୍ମାନ ଦଉଥିବ ଆଉ ତାର ଧ୍ୟାନ ରଖିବ। ଏକଥା ଭୁଲିବ ନାହିଁ।
ତମେ ଖାଲି ତମ ଫୋନରେ ହିଁ ଲାଗିଥାଅ, ଏକ୍ସାମ ପାଖକୁ ଆସିଲାଣି।
ଲକ୍ଷ୍ମୀ, ଏ ପିଠା ବନେଇଛି।
ଆରେ ବାଃ!
ଦେଖିଲୁ ଖାଇକି।
ଆଚ୍ଛା, ମୋ ପାଇଁ ନାହିଁ କି?
ଏ ତୋ ଲାଗି ବି ଅଛି।
ଓ।
ତୋ ମାର ଗୋଡ କେମିତି ଅଛି?
ଏବେ ବି ଦର୍ଦ ସେମିତି ହିଁ ଅଛି।
ଆଉ କିଛି ପିଠା ଦେଇ ଦଉଛି, ତୋ ମାକୁ ଦେଇଦବୁ।
ଜାନକୀ।
ହଁ?
ଏସବୁ କଣ?
କଣ ହେଲା?
ସେ ସବୁବେଳେ ତୁମ ପଛରେ ହିଁ ଚାଲିଥାଏ, ତମ ୱେଟ୍ କରିଥାଏ, ଯେତେବେଳେ ଦେଖ ତମକୁ ଦେଖିକି ହସୁଥାଏ। ମତେ ବିଶ୍ୱାସ ଅଛି ସେ ଆସିକି ତୁମକୁ ହିଁ କହିବ, ଜାନକୀ, ମୁଁ ତୁମକୁ ଭଲ ପାଏ।
ଆଚ୍ଛା, ଆଉ କଣ?
ସତ କହିବି, ସେ ଜଣେ ବହୁତ ଭଲ ପୁଅ, କିନ୍ତୁ ଯୋଉ ସାଙ୍ଗମାନଙ୍କ ସହିତ ରୁହେ ସେମାନେ ବହୁତ ମୂର୍ଖ ଲାଗନ୍ତି। କିନ୍ତୁ ତୁମେ ତାକୁ ଛାଡ଼ିବ ନାହିଁ।
ଲକ୍ଷ୍ମୀ, ଇଏ ନେ।
Thank you, ମୁଁ ମୋ ମାଙ୍କୁ ଦେବି ଏଇଟା।
ଏଇଠି ଠିଆ ହୁଅନି, ଘରକୁ ଯାଅ। ତମ ମା ନିଶ୍ଚୟ ତମକୁ ଖୋଜୁଥିବେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋର ପ୍ରିୟ ସ୍ୱତନ୍ତ୍ର ମୁକ୍ତ ନିବାସୀ, ମନ ମଦନ ମେମୋରିଆଲ ଟ୍ରଫି ସକାଶେ 57ତମ ଡାଇଭିଂ ପ୍ରତିଯୋଗିତା କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ପ୍ରତିଯୋଗିତାର ଔପଚାରିକ ଉଦ୍ଘାଟନ ପାଇଁ ଆସନ୍ତୁ, ମୁଁ ଆମ ସମସ୍ତଙ୍କ ପ୍ରିୟ ପଞ୍ଚାୟତ ପ୍ରେସିଡେଣ୍ଟ ବିଜୟନ ବାବୁଙ୍କୁ ଆଦରପୂର୍ବକ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛି। ଆପଣ ଆସନ୍ତୁ ଆଉ ସମସ୍ତ ଜନତାଙ୍କୁ କିଛି କଥା କୁହନ୍ତୁ।
ହଁ, ସାଇଡ୍ ହୋଇଯାନ୍ତୁ।
ହଁ, କୁହନ୍ତୁ।
ଶୁଣନ୍ତୁ ଭାଇ, ତାଙ୍କ କଥା ଟିକେ ଭଲସେ ଶୁଣନ୍ତୁ।
ମୋର ପ୍ରିୟ ସାଥୀମାନେ, ମନ୍ମଦନ ମେମୋରିଆଲ ଟ୍ରଫି ପାଇଁ ଡାଇଭିଂ ପ୍ରତିଯୋଗିତାରେ ମୁଁ ବି ଆପଣଙ୍କ ସହିତ ଭାଗ ନେବି। ଗିନିଜ୍ ୱାର୍ଲଡ ରେକର୍ଡ ପ୍ରାପ୍ତ କରିବାର ଏହି ବହୁତ ବଡ଼ ଖୁସି ସହିତ ମୃତ୍ୟୁକୁ ପ୍ରାପ୍ତ କରିଥିବା ସେହି ବ୍ୟକ୍ତି ଶ୍ରୀ ମନ୍ମଦନକୁ ମନେ ପକାଯାଉଛି। ଆଜି ଏହି 97 ମନ୍ମଦନ ମେମୋରିଆଲ ଟ୍ରଫି ଡେର ଦିବସ, ଆଉ ଆଜି ମୁଁ ଏହି ଡାଇଭିଂ ପ୍ରତିଯୋଗିତାକୁ ଉଦ୍ଘାଟନ କରିବାକୁ ଏଠାକୁ ଆସିଛି।
ହଁ,
Thank you, thank you, thank you, thank you. ଆପଣ ସମସ୍ତଙ୍କୁ ଶୁଭକାମନା। ହଁ।
ମନ୍ମଦନ ମେମୋରିଆଲ ଟ୍ରଫି ପାଇଁ ଡାଇଭିଂ ପ୍ରତିଯୋଗିତା ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପ୍ରତିଯୋଗୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ପ୍ରତିଯୋଗୀମାନଙ୍କୁ ରେଜିଷ୍ଟ୍ରେସନ ଫି ଜମା କରିବାକୁ ହେବ। ଦୟାକରି ଫିସ୍ ଜମା କରନ୍ତୁ ଆଉ ନିଜର ଚେଷ୍ଟ ନମ୍ବର ପ୍ରାପ୍ତ କରନ୍ତୁ। ଏହି ପ୍ରତିଯୋଗିତାର ବିଜେତାକୁ ମିଳିବ ମନମଦନ ମେମୋରିଆଲ ଏଭରରୋଲିଂ ଆଲୁମିନିୟମ ଟ୍ରଫି ଆଉ 101 ଟଙ୍କା। ତାହେଲେ ଆପଣମାନେ ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ। ପୁରା କେରଳରୁ ସମସ୍ତ ପ୍ରତିଯୋଗୀମାନଙ୍କୁ ଆମେ ସ୍ୱାଗତ କରୁଛୁ। ଲମ୍ବା ସମୟରୁ କେରଳର ବ୍ୟାକୱାର୍ଡସରେ କଠିନ ପରୀକ୍ଷଣ ପରେ ମନମଦନ ଏଭର ରୋଲିଂ ଟ୍ରଫି ଘରକୁ ନେଇଯିବା ପାଇଁ ଆମେ ଏହି କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଅଛୁ। ପ୍ରତିଯୋଗିତା ଅତି ଶୀଘ୍ର ଆରମ୍ଭ ହେବ ଆଉ ପ୍ରତିଯୋଗିତା ଅତି ଶୀଘ୍ର ସମାପ୍ତ ହୋଇଯିବ। ମନମଦନ ମେମୋରିଆଲ ଟ୍ରଫି ପାଇଁ ଆମେ ଶର୍ମା ମେମୋରିଆଲ ପୋଲ କ୍ଲାଇମ୍ବିଂ ପ୍ରତିଯୋଗିତା ଆରମ୍ଭ କରିବୁ। ଶର୍ମା ସ୍ମାରକ ପୋଲ କ୍ଲାଇମ୍ବିଂ ପ୍ରତିଯୋଗିତାକୁ ୟୁଏସ୍ଏସ୍ ରୁ ଆଲୋସିୟସ୍ ଆଉ ଗ୍ରେଗରି ଦ୍ୱାରା ପ୍ରାୟୋଜିତ 51 ଟଙ୍କା ମିଳିବ। ବାସ୍, ଅତି ଶୀଘ୍ର ଆମେ ଆରମ୍ଭ କରିବାକୁ ଯାଉଛୁ। ଅବ୍ବାସ ପଣ୍ଡମ ସିଙ୍ଗିଂ ଅଠାଣମ ଆଉ ବାରିକ ପଟାକା ପ୍ରତିଯୋଗିତା ପାଇଁ ଆମେ ତାଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ତାହେଲେ ଆସନ୍ତୁ ଆରମ୍ଭ କରିବା।
ଇଏ ଦେଖନ୍ତୁ ଏ ଭାଇକୁ, ଇଏ ବି ଆସିକରି ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଇଏ କଣ କରୁଛ ତୁମେ? ମୋ କଥା ମନ ଦେଇ ଶୁଣ, ପାଣି ବହୁତ କମ ଅଛି।
ଏ ମୁଁ ଆଉ ମୋର ବାପା।
କାହାର ବାପା?
ଓ, ମୁଁ ଆଉ ମୋର ବାପା ଏଇଠି ବୁଡ଼ିଥିଲୁ, ଆଉ ମୁଁ ବାହାରିଲି ନାଟ ପୋଖରୀରେ।
ତୁମର ବାପା?
ହଁ, ଆମେ ତୃତୀୟ ଦିନ ୟା ପିତାକୁ ଆରବ ସାଗରରେ ଖୋଜି ନେଲୁ।
ହେ ବର୍କି।
ହଁ।
ତତେ ଥଟ୍ଟା ଲାଗିଛି କି?
ମନମଦନ ମେମୋରିଆଲ ଟ୍ରଫି ପାଇଁ ଡାଇଭିଂ ପ୍ରତିଯୋଗିତା ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତାଙ୍କ ବାପା ବି ଏଇଭଳି ଥିଲେ। ଅଳ୍ପ ସମୟ ପରେ ବର୍କେଚନ ଆଉ କୁଟ୍ଟାପାଇ ଡୁବ ମାରି ମରିଯିବେ। କ୍ଷମା କରିବେ, ଡାଇଭ ଆଉ ପ୍ରତିଯୋଗିତା।
ବହୁତ ତେଲ।
ଚାଲନ୍ତୁ ଦେଖିବା କଣ ସିଏ ଜୀବନ୍ତ ବାହାରକୁ ଆସିବେ କି ନାହିଁ। ଇଏ ସେହି ମଣିଷ ନଦୀର ସ୍ରୋତକୁ ଅଟକେଇ ଦେଇପାରନ୍ତି।
ଏ, ଚାଲ ଘରକୁ ଯିବା।
ମିଷ୍ଟର ବର୍କି, ସେ ନଦୀରେ ଡୁବ ମାରନ୍ତି କିନ୍ତୁ ନଦୀରୁ ବାହାରକୁ ଆସନ୍ତି। କୁଟ୍ଟପାଇ ଲଢୁଛନ୍ତି।
ଆଜି ତ ମୁଁ ଏ ପ୍ରତିଯୋଗିତା ଜିତି କରି ହିଁ ରହିବି।
ଆପଣମାନେ ଶାନ୍ତି ବନେଇ ରଖନ୍ତୁ।
ଆରେ ଶୁଣ, ତମେ ବି ଆସି ପହଁରିବ କି?
ତମେ ମତେ ଏମିତି କାହିଁକି କହୁଛ?
ହେ ଭଗବାନ, ମୁଁ ପହଁରିବାକୁ ଯାଉଛି, ମତେ ଜିତେଇ ଦବ।
ରେଡି ହୋଇଯାଇଛନ୍ତି।
କୋଉ ବାପ?
ତାହେଲେ ଚାଲନ୍ତୁ ଦେଖିବା ଡୁବ ମାରିବା ପରେ କିଏ ଜିତିବ ଆଉ କିଏ ହାରିବ। ପ୍ରତିଯୋଗିତାର ଆରମ୍ଭ ହେଇସାରିଛି।
ହଁ, ଏଇଠି ବୁଡ଼ ମାରିଦେଲା, ପାଗଳଟା ଇଏ।
ଅଳ୍ପ ସମୟ ପରେ ଏହା ଜଣା ପଡିଯିବ ଯେ ବର୍କେଇ ଜିତିବେ କି କୁଟ୍ଟପ୍ପା।
ଏତେ ଦିନ ହେଇଗଲାଣି, କାହିଁ ନିଜ ଶରୀର ତେଲ ଲଗାଉଥିଲା?
ପ୍ରତିଯୋଗିତାର ଅନ୍ତିମ ଚରଣ।
ଏଇଟା ମନମଦନ ଅଧିକାର, ମୁଁ ତତେ ଆଗରୁ ହିଁ କହିଥିଲି।
ଆଉ ମିଷ୍ଟର
ମୁଁ ଆଉ ମୋ ବାପା ଏଇଭଳିଆ ପାଣିରେ ଡୁବ ମାରିବାକୁ ଆସିଥିଲୁ। ମୁଁ ତ ବାହାରିଗଲି, କିନ୍ତୁ ବାପାଙ୍କର ଆଜି ପର୍ଯ୍ୟନ୍ତ ପତ୍ତା ମିଳୁନାହିଁ ଭାଇ।
କିଏ ଡୁବି ଯାଉଛନ୍ତି?
ଆଉ ଆପଣଙ୍କ ବାପା?
କୁଟ୍ଟପାଇ ବାହାରକୁ ଆସିସାରିଛନ୍ତି ଆଉ ଲାଗୁଛି ବର୍କି ଉପରକୁ ଯାଇସାରିଛନ୍ତି, କିନ୍ତୁ ବର୍କି ଏତେ ପର୍ଯ୍ୟନ୍ତ ବାହାରକୁ ଆସୁନାହାନ୍ତି କାହିଁକି? ପ୍ରିୟ ବନ୍ଧୁଗଣ, କଡ଼ା ଟକ୍କର ପରେ ବର୍କି ଜିତି ଯାଇଛନ୍ତି ଆଉ କୁଟ୍ଟପାଇ ହାରି ଯାଇଛନ୍ତି। ବର୍କି ବାହାରକୁ ଆସ।
ଆପଣ ଠିକ ଅଛନ୍ତି ତ?
ବର୍କି ବାହାରକୁ ଆସ।
କଣ ହେଇଗଲା?
ବର୍କି ବାହାରକୁ ଆସେ।
ଜଣା ନାହିଁ।
ବର୍କି ବୁଡ଼ିଗଲା କି?
ଆରେ ବର୍କି, ବାହାରକୁ ଆସ।
କିଏ ଜାଣେ।
ବର୍କି!
ସେମାନେ ଠିକ ଅଛନ୍ତି ତ?
ଠିକ ଅଛି, ମୁଁ ଯାଉଛି, ମତେ ଜିଲ୍ଲା କମିଟିର ବୈଠକକୁ ଯିବାର ଅଛି। ବର୍କି ବାହାରକୁ ଆସିଲେ ମତେ କହିଦବ। ଠିକ ଅଛି, ପରେ ମିଶିବା।
ଚାଲ ଚାଲ, ସମସ୍ତେ ଚାଲ।
ଆସୁଛି ମୁଁ। ଠିକ ଅଛି।
ବର୍କି ବାହାରକୁ ଆସ।
ତ କୁହ, ତୁମେ ମୋ ପାଇଁ କଣ କରିବ?
ମୁଁ କିଛି ବି କରିବି। ଆଁ? ଏମିତି କୁହନି, ନହେଲେ ଚାଲି ଆସିବି। କହିବ ତ ଆସିଯିବି ସେଠିକି।
ଏଠିକି ଆସିକି କଣ କରିବ?
ମୁଁ ଆସିକି କହୁଛି ନା, ଆସିଯିବି।
ଆସିକି ଦେଖାଅ।
ମୁଁ ଯାହା କହେ ତାହା ମୁଁ କରେ, ବୁଝିପାରିଲ ନା?
ଏ ଲକ୍ଷ୍ମୀ, ସେଇଠି କଣ କରୁଛୁ? ମୋବାଇଲ ଛାଡେ, ଏଇଠି ଆସେ, ଘରେ କାମ ଅଛି।
ଭଗବାନ, ମୁଁ କୁଆଡେ ଯିବି ଆଉ କେଉଁଠି ଖୋଜିବି?
ଶୁଣେ, ଲୁଗା ଭିତରେ ରଖିଦେଲି, ତାକୁ ଭାଙ୍ଗିକି ରଖିଦେ।
ହଁ, ମୁଁ କରୁଛି।
ଉଷା ଭଉଣୀ।
କଣ ହେଲା?
ବହୁତ ଗଡବଡ ହେଇଗଲା।
କଣ ହେଲା ରମା?
କଣ ହେଲା ରମିଲା ଖୁଡି?
ସେ ଲକ୍ଷ୍ମୀ ଝିଅ ଜାନକୀ, ଲକ୍ଷ୍ମୀ ତମକୁ କିଛି କହିଛି କି?
ହଁ? ନାଇଁ, କଣ ହେଲା ଖୁଡି?
ହେ ଭଗବାନ!
କଣ ହେଲା?
ସେ ସକାଳୁ ନିଜ ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବାକୁ ଯାଉଛି ବୋଲି ବାହାରକୁ ବାହାରିଥିଲା, ଏପର୍ଯ୍ୟନ୍ତ ଘରକୁ ଫେରିନି, ଆଉ ଫୋନ ମଧ୍ୟ ଉଠାଉନି।
ହଁ।
ତାହେଲେ ଏଇ କଥା। ଆରେ, ବୋଧେ ସିଏ ତା ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଥିବ, ଟିକେ ପରେ ପଳେଇ ଆସିବ।
ହଁ।
ମୁଁ ତାର ସାଙ୍ଗ ଅଛି ନା ଦେବକୀ, ତାକୁ ପଚାରିଲି, ସିଏ କହିଲା ସିଏ ଆମ ସହିତ ସିନେମା ଦେଖିବାକୁ ଯାଇନି। ଏବେ ସିନେମା ଦେଖିବାକୁ ଯାଇନି ତ କୁଆଡେ ଗଲା? କୁଆଡେ ଖୋଜିବି ମୁଁ ତାକୁ ଏବେ? ହେ ଭଗବାନ!
ତୁ ତାକୁ କଲ୍ କଲୁ?
ହୁଁ।
ମୁଁ ଏଇ ସମସ୍ୟାରୁ କିପରି ବାହାରକୁ ବାହାରିବି?
ବସ୍ ଟେନସନ ନେ ନା, ଛୋଟ ଛୁଆଟା ନୁହଁ ସିଏ।
ସେ ଗତ 2 ଦିନ ହେଲା କାହାକୁ
ଫୋନ ଲାଗୁନି।
ଆଉ ଥରେ ଚେଷ୍ଟା କର ମା।
ଫୋନ କରୁଥିଲା।
ହୁଁ।
ମତେ ଡର ଲାଗୁଛି କିଛି ଖରାପ ହେଇ ନ ଯାଉ, ଆଉ ମୁଁ କିଛି
କଣ ହେଲା?
ମା,
ବୁଝିପାରୁନି।
କହ, କଣ ହେଲା?
କଣ ହେଲା ଝିଅ? ହଁ, କଣ ହେଲା?
ଦେଖେଇଲୁ।
ହେ ଭଗବାନ, କଣ ହେଲା କହ ନା। ଆରେ ରେ, ଇଏ ମୁଁ କଣ ଦେଖୁଛି? ଏ ମୁଁ କଣ ଦେଖୁଛି? ଏ ଭଗବାନ, ମୁଁ କଣ କରିବି?
ମତେ ବିଲକୁଲ ଭଲ ଲାଗୁନି। ଦେଖ, ତୁ ଜମା ଉଦାସ ହନି, କିଛି ଗୋଟେ ବଡ ହବାର ଥିଲା।
ଉଷା ଦିଦି,
କିଛି ଜଣା ପଡିଲା?
କଣ ହେଲା?
ଆମେ ସବୁ ଜାଗାରେ ତାକୁ ଖୋଜି ନେଲୁ, ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିଦେଇଛୁ। କିଛି ନା କିଛି ତ ରାସ୍ତା ବାହାରିବ। ଉଦାସ ହୁଅନି ରମ୍ୟା, ଆମେ ଅଛୁ ନା।
ହେ ଭଗବାନ ହିଁ ସେମାନଙ୍କୁ ବଞ୍ଚାଇ ପାରିବେ।
ସେ ବସ୍ ଡ୍ରାଇଭରଟା କହିବା ପାଇଁ କିଛି ନାହିଁ, ଆମେ ସବୁ ପଚାରିଛୁ।
କଥା କଣ କି, ଆମେ ତା ପାଇଁ ଯେତେ ପ୍ରସ୍ତାବ ଆଣୁଛୁ ସେ ତାକୁ ପସନ୍ଦ ହିଁ କରୁନି।
ଯେତେବେଳେ ଫୋନ କରିଥିଲେ ସେତେବେଳେ କଥା ହେଇଥିଲେ?
କଥା ହେଇପାରିଲିନି, ସୁଇଚ୍ ଅଫ୍ ଅଛି।
ଜଣା ନାହିଁ କୁଆଡେ ଚାଲି ଯାଇଥିବ ସିଏ।
ଦେଖ ରମ୍ୟା, ଉଦାସ ହୁଅନି, ଆମେ ତା ଖବର ବାହାର କରିବୁ।
ନାଇଁ ଭାଇ, ଫୋନରେ ମୁଁ ଯେଉଁ ପୁଅଟା ସହିତ ତାକୁ ମୁଁ ଦେଖିଲି ଯେ ମୋ ଠାରୁ ଖାସ ଅଛି, ଯିଏ ଏପର୍ଯ୍ୟନ୍ତ ତାର ଦେଖାଶୁଣା କରିଛି, ତାହେଲେ ତାକୁ ତା ସହିତ ହିଁ ରହିବାକୁ ଦିଅନ୍ତୁ। ଯଦି ତାକୁ ମୋ ସହିତ ରହିବାର ନଥିଲା ତ ପ୍ରଥମରୁ କହିଦେଇଥାନ୍ତା। ମୁଁ ଯାଉଛି ଉଷା ଭଉଣୀ।
ସେଇଟା ଗୋଟେ ବଢିଆ ଫିଲ୍ମ ଥିଲା, ହଁ ନା? ଫିଲ୍ମରେ ସମସ୍ତଙ୍କର କଣ ପରଫର୍ମାନ୍ସ ଥିଲା।
ମତେ ଭଲ ଲାଗୁନି ୟାର।
ଏ ଯା ୟାର, ସେଇଟା ଗୋଟେ ବଢିଆ ଫିଲ୍ମ ଥିଲା।
ଆରେ ମୋ କଥା ସେଇଟା କହିବାର ନଥିଲା ୟାର।
ତ ଫିର କଣ ହେଲା?
ମାନେ ମୋ କଥା ମାନେ ମୋ ପେଟ ଜମା ଭଲ ଲାଗୁନି। ଓ କାଟୁଛି।
ଏଁ?
ହଁ ହଁ ହଁ, ଜାଣିନି ୟାର, କିଛି ବହୁତ ଗଡ଼ବଡ଼ ଲାଗୁଛି ମୋ ପେଟରେ।
ଏଇଟା କେମିତି ହେଲା? ତମେ ଗୋଟେ କାମ କର, ତମେ ପଛରେ ବସିଯାଅ, ମୁଁ ଡ୍ରାଇଭ୍ କରୁଛି।
ଗୋଡ଼ ଯଦି ଉଠେଇବି ତାହେଲେ କିଛି ହେଇଯିବ।
ମତେ ଘରକୁ ଯିବାର ଅଛି, ପଛରେ ବସ ନା।
ମୁଁ ଉଠି ବି ପାରୁନି।
ହୁଁ, ଗୋଟେ କାମ କର, ତମେ ପଛକୁ ଖସ।
କଣ ଭାବୁଛୁ ତୁ? ମୁଁ କେଜିପି ୟୁନିଟର ସେକ୍ରେଟାରୀ ଅଟେ।
ଅବେ କେଜିବିର ତ ତମେ ସେଠି ପଛରେ ଯାଇକି କର, ଆଉ ମୁଁ ଏଇଠି ଠିଆ ହେଇଛି।
ରହିଯା, ରହ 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 ରହ।
ଚାଲ, ଯାଅ ଯାଅ। ଷ୍ଟାଣ୍ଡ।
ଆରେ ମୁଁ ସେଇଟା କରୁଛି, କେମିତି ଉପରକୁ ଠିଆ ହେବି? ଲାଗୁଛି ପୁରା ଘଟଣାଟା ପୁରା ଗମ୍ଭୀର ଅଟେ। ଆରେ ବାପରେ!
ଯାଅ ଯାଅ ଯାଅ, ଜଲ୍ଦି ଯାଅ।
ଓ,
ହୁଁ।
ତୁ କମ୍ପାନୀ ଦେବା ପାଇଁ ଆସୁଛୁ ନା କଣ? ଏଇ ରହିଯା, ରହିଯା।
ଆବେ ଚୁପ୍, ଯା।
ଠିକ ଅଛି, ଠିକ ଅଛି।
ଆଉ ଜଲ୍ଦି ଆସିବ।
ଓ ବାପରେ!
ହୁଁ।
ଆରେ ଚୋର, ଚୋର, କିଏ ଆସ, ଚୋର ଆସିଯାଇଛି।
ହୁଁ।
ତମେ ଏଠି କଣ କରୁଛ? ଏଠି କଣ କରୁଛ?
ଅଳିଆ ସଫା କରୁଛି।
ତମର ଅଳିଆ ବାହାର କରୁଛି। ହଁ, ଗହମ 50 ଟଙ୍କା, ଡାଲି 50 ଟଙ୍କା, ଧାନ 40 ଟଙ୍କା, ଲାଲ ପିଆଜ 15 ଟଙ୍କା, ପିଆଜ 10 ଟଙ୍କା, ତେଲ 50 ଟଙ୍କା,
ଗହମ 50 ଟଙ୍କା, ଡାଲି 50 ଟଙ୍କା, ଧାନ 40 ଟଙ୍କା, ଲାଲି ପିଆଜ 15 ଟଙ୍କା, ପିଆଜ 10 ଟଙ୍କା, ତେଲ 50 ଟଙ୍କା, ଲଙ୍କା ପାଉଡର 20 ଟଙ୍କା, ଚାଉଳ 10 କିଲୋ, 25 ବସ୍ତା।
ଲଙ୍କା ପାଉଡର 20 ଟଙ୍କା, ଚାଉଳ 10 କିଲୋ, 25 ବସ୍ତା। ହଁ, 25 ବସ୍ତା।
କଣ ଶିଶୁ ବାଲନ, ୟା ପଇସା କିଏ ଦବ?
ମୁଁ ଦେଇଦେବି ଭାଇ।
ଦେଖୁଛୁ ମୋ ଅବସ୍ଥା କ'ଣ ହେଇଛି।
ସୁରା ଭାଇ, ତମକୁ କ'ଣ ହେଇଗଲା?
ତୋର କିଛି ମନେ ପଡୁନି ନା କ'ଣ? କାଲି ସେଠି ତୁ ପଶୁମାନଙ୍କ ପାଖରେ ଛାଡ଼ି ଦେଇକିନା ଆସିଲୁ, ଆଉ ଏଠି ଠିଆ ହେଇକିନା ପଇସା ଗଣୁଛୁ।
ମତେ ଲାଗିଲା ତମେ ସେଠୁ ପଳେଇଲ।
ଆଉ ଯଦି ମୁଁ ଦୌଡ଼ିକି ପଳେଇଥାନ୍ତି ତାହେଲେ ମୁଁ ତୋ ଭଳିଆ ଏଠି ଠିଆ ହେଇଥାନ୍ତି।
ଶୁଣ, ସେ ସେଠି ବସିଛି।
ହଁ,
ଚାଉଳ ବସ୍ତା ଆଣନ୍ତୁ।
ଆରେ ଜଲ୍ଦି ଚାଲ ନା, କେତେବେଳୁ ସଜବାଜ ହଉଛୁ ତୁ? ତୋର ବାପାକୁ ଆସିବାକୁ ଦେ, ମୁଁ ତାଙ୍କୁ କହୁଛି। ସିଏ ହିଁ ତତେ ବିଗାଡ଼ି କରି ରଖିଛନ୍ତି।
ଆରେ ଆସୁଛି ନା।
କେତେ ଥର କହିଛି ଯେ ଜଲ୍ଦି ରେଡି ହେଇଯାଉଥା। ସ୍କୁଲ ଯିବା ପାଇଁ ଇଏ ଝିଅଟି ସବୁବେଳେ ଡେରି କରୁଛି। ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହବାରେ ଏତେ ଡେରି ଲାଗୁଛି ତୋର ନା? ଏ ପ୍ରତିଦିନର କାମ ହେଇଗଲାଣି। ତୁମର ସମୟ ନଷ୍ଟ କରୁନଥା। ଜଣା ନାହିଁ ମୁଁ କାମରେ ପହଞ୍ଚି ପାରିବି କି ନାହିଁ। ଲେଟ୍ ପ୍ରସ୍ତୁତ ହେବା ତୋର ପ୍ରତିଦିନର ଅଭ୍ୟାସ ହେଇଗଲାଣି।
କଣ ହେଲା ସିନ୍ଧୁ ନାନୀ, ସକାଳୁ ସକାଳୁ ଆରମ୍ଭ କରିଦେଲ?
ହଁ, ଆରେ ଜାନକୀ, ମୁଁ ଏଇ ଝିଅଟି ପ୍ରତି ବିରକ୍ତ ହେଲାଣି। ତା କାରଣରୁ ନା ମତେ ସବୁବେଳେ ଡେରି ହଉଛି। ୟାକୁ ତ ସମୟର ବିଲକୁଲ ମଧ୍ୟ ଚିନ୍ତା ନାହିଁ। ତତେ ଗୋଟେ କଥା କହିବି ଝିଅ, ୟାକୁ ଟ୍ୟୁସନ ଲଗାଇଲି କାରଣ ୟାର ମ୍ୟାଥରେ କମ ମାର୍କ ଥିଲା, ଆଉ ଏ ଟ୍ୟୁସନର ଫିସ୍ ହେଲା 25,000 ଟଙ୍କା।
ହଁ,
ଇଏ ଆଜି ଯିବନି ତ କାଲି ଯିବନି। ୟାକୁ ଦାୟିତ୍ୱର କିଛି ଚିନ୍ତା ହିଁ ନାହିଁ, କେବଳ ନିଜ ବିଷୟରେ ଭାବୁଛି, ଖାଲି ଦେଖେଇ ହେଇଥାଉଛି ମତେ।
ନାନୀ, ଏବେ ତା ନାଁରେ ତାକୁ ଏମିତି ବି କୁହନି, ସେ ସ୍ମାର୍ଟ ନୁହେଁ କି?
ଇଏ ସ୍ମାର୍ଟ ନୁହେଁ, ଓଭର ସ୍ମାର୍ଟ ଅଛି। ଏଇ ପରିବାରର ଦେଖାଶୁଣା ପାଇଁ କେତେ ସଂଘର୍ଷ କରୁଛି ମୁଁ, ଆଉ ଏଇ ଝିଅ ନା ୟା ଏ ବିଷୟରେ କିଛି ମଧ୍ୟ ଭାବୁନି। ୟା କାରଣରୁ ମତେ ଟେନସନ ହଉଛି। କେଜାଣି ଏ ଝିଅଟି କେବେ ସୁଧୁରିବ। ଝିଅ, ତମର କାମ କେମିତି ଚାଲିଛି?
ହୁଁ। ମୁଁ କାମ ଖୋଜୁଛି ଆଉ ଏକ୍ଜାମ ବି ଦଉଛି।
ହଁ, ତମେ ଭଲ ଭାବେ ଚେଷ୍ଟା କର, ତମକୁ ସଫଳତା ମିଳିଯିବ।
ମା, ଚାଲ ଯିବା ଏବେ।
ହୁଁ ହୁଁ।
ସକାଳୁ ସକାଳୁ ଗାଧେଇ କରି ମଜା ଆସିଗଲା। ଗାଧେଇବାରେ ମତେ ମଜା ଥିଲା। ଆରେ ଶୀଘ୍ର ଆଣ, ଭୋକ ଲାଗିଲାଣି। କେତେ ସମୟ ଲାଗୁଛି? ଆରେ ମୁଁ ଖାଇକରି ଅଫିସକୁ ଯିବି। ଭୋକିଲା ପେଟରେ ବସିଛି ଅପେକ୍ଷା କରି। ଆରେ ଆଣ ଭାଇ ଆଣ, ଭୋକରେ ପେଟ କଣ ହେଲାଣି ମୋର। ଏ ପ୍ରଭୁ। ହୁଁ, ହଁ।
ଶୁଣ, ହେଇ ସେଠି ବସିଛି ତମ ଗେହ୍ଲା ଝିଅ, ଯାଇକି ତାକୁ ବୁଝେଇ ଦିଅ।
ହଁ।
ତାକୁ ବୁଝେଇବା ହଉଛି ତମ କାମ, ନହେଲେ ନିଜେ ବୁଝିବ। ଆରେ ଯା ନା, ତାକୁ ବୁଝା ଯାଇକି, ଯା।
ଆରେ ମୁହଁ ବନ୍ଦ ରଖିବ ତମର, ତମ ଛେପ ପଡୁଛି ଏଥିରେ। ଠିକରେ ଖାଇବାକୁ ବି ଦେଉନାହାନ୍ତି।
ଆସ, ଆମେ ତାକୁ ଏବେ ଭଲରେ ବୁଝେଇ ପାରିବା।
କିଏ ଜାଣେ ସେ ନିଜକୁ କଣ ଭାବୁଛି। ହଁ, ଝିଅ ଜାନକୀ, କଣ କରୁଛୁ?
ହୁଁ। କିଛି ନାହିଁ ପାପା, ଖାଲି ଫୋନରେ ସ୍କ୍ରୋଲ କରୁଛି।
ଆରେ ମୁଁ ଏହା ପଚାରୁନି, ଭବିଷ୍ୟତ ପାଇଁ କଣ ପ୍ଲାନ୍ ଅଛି ତୋର?
ମୁଁ ଏ ବିଷୟରେ ଅଲରେଡି କହିସାରିଛି।
କଣ କହିଲୁ ତୁ? ଦାନ୍ତ ଭାଙ୍ଗିକି ପଡିବ ତାପରେ ବାହା ହବୁ।
ଓ ମା, ମତେ ଟିକେ ଶାନ୍ତି ଦିଅ। ସବୁବେଳେ ଏଇ ବିଷୟରେ ହିଁ କଥା ହଉଥାଉଛ।
ତୁ ଆମର ଗୋଟିଏ ବୋଲି ଝିଅ, ସେଇଥିପାଇଁ ତତେ କହୁଛୁ, ତଥାପି ତତେ ଶାନ୍ତି ନାହିଁ। ଯାହା ଚାହୁଁଛୁ ତାହା ଦଉଛୁ ତତେ।
ଆରେ ଚୁପ୍ ରହିବ ତମେ ଟିକେ। ଝିଅ ଜାନକୀ, ଆମେ ଦୁହେଁ ବୁଢା ବୁଢୀ ହେଲୁଣୁ, ଏଥିପାଇଁ କିଛି ଜିନିଷ ସମୟରେ ହେବା ବହୁତ ଜରୁରୀ।
ହୁଁ।
ଆଉ ତୋ ପାଇଁ ବି ଏହା ଭଲ ହେବ ଝିଅ। ତୁ ପାଠ ପଢେ, ଚାକିରି କରେ, କିଛି ବି କରେ, କିନ୍ତୁ ଗୋଟେ ପୁଅ ଖୋଜେ ଯିଏ ତତେ ସ୍ୱୀକାର କରିପାରିବ, ତୋର ପସନ୍ଦର ହେବ, ତତେ ବାହା ହେବ।
ହୁଁ।
ଆମକୁ କିଛି ଅସୁବିଧା ନାହିଁ। ୟାଠୁ ବେଶୀ ଆଉ କଣ କହିବି?
ଆରାମରେ ଖାଇକି ଯା ଏଠୁ।
କିଏ କହିଲା କି ଯାଉଛି ମୁଁ? ଆଉ ଦିଟା ପାମ୍ପଡ଼ ଦବ, ଖାଇବି ମୁଁ।
ଚିନ୍ତା କର ନାହିଁ, ତାକୁ ଛାଡ଼ିଦିଅ।
ଏବେ ମୁଁ କଣ କରିବି?
କହିଲି ନା, ତାକୁ ଛାଡ଼ିଦିଅ।
ଏମିତି ନାହିଁ, ମୁଁ ଯାହା କହିବାକୁ ଚାହୁଁଛି ସେ ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ଯଦି ମୋ ବାହାଘର ଆଉ କାହା ସହିତ ହେଲା ତ ମୁଁ ଏମିତି ବାହାଘରରେ କେମିତି ରହିପାରିବି? ମୁଁ ହାଲିଆ ହେଇସାରିଲିଣି।
କେବଳ ତୁମେ ନୁହେଁ, ପ୍ରତ୍ୟେକ ମଣିଷଙ୍କ ସହିତ ଏମିତି ହେଇଥାଏ। ଆଚ୍ଛା, ତୁମେ ମୋତେ ଥରେ ରାମ ନାମକ ପୁଅ ବିଷୟରେ କହିଥିଲ। ଯଦି ସେ ଭଲ ପୁଅ ତ ତା ସହିତ କଥା ହୁଅ ନା।
ହୁଁ, ଠିକ ଅଛି, ମୁଁ ପରେ ଫୋନ କରୁଛି।
ଧ୍ୟାନ ରଖିବ।
അക്ഷയഭാഗ്യക്കുറിയിൽ ഇന്ന്.
ଗାଡ଼ି କେତେବେଳେ ଆସିବ?
ଏ ଆମେ ନାଟକ କରିବା ପାଇଁ ଯାଉଛୁ, ହନୁମାନ ବିନା ଜମା ନାଟକ ହବ ନାହିଁ।
ରୁହ।
ସେଇଠି ରଖ, ରଖ, ରଖ ନା,
ମୁଁ ଗାଡ଼ି ଜମା ବି ରଖିବିନି।
ଆରେ ରୁହ।
କ'ଣ କରୁଛୁ?
ଆରେ ରାମ, ତୁ କ'ଣ କରୁଛୁ?
ଆରେ ରଖ ନା ୟାର।
ଆରେ ୟାର, ତୁ ବି ନା ଯେବେ ଦେଖିବ ନିଜର ମନ କଥା କରୁଅଛି, ଅଲଗା ପ୍ରକାର ଲୋକ ତୁ। ଆବେ ଆରେ ସମୟ ହେଇଯାଉଛି, ରାମ।
ଏ ଛାଡ଼ ନା।
ଆରେ ଆରେ ଶୁଣ ନା, ଇଏ କୋଉ ଭଳିଆ ଗନ୍ଧରେ।
କ'ଣ ହେଇଛି ଜାନକୀ?
ମତେ ତମକୁ କିଛି କହିବାର ଅଛି।
କୁହ ନା।
ମତେ ପଢିବାର ଅଛି ଆଉ ବାହା ହେଲା ପରେ ମୋ ଚାକିରି ବି କରିବାର ଅଛି। ଏଇଆ ହିଁ ମୋ ଇଚ୍ଛା।
ଠିକ ଅଛି।
ଯଦି ଏ ତମ ପାଇଁ ଠିକ ଅଛି, ତାହେଲେ ମତେ ବି କିଛି ଅସୁବିଧା ନାହିଁ।
ଓକେ।
ମୁଁ ବି ତମକୁ ଭଲ ପାଏ।
ସତରେ?
ହୁଁ।
ସୁରା ଭାଇ, ଓକେ।
ହଁ ଆରେ ମୋ ଭାଇ ଚାଲେ ନା, ଆମେ ବହୁତ ଲେଟ୍ ହେଇଗଲାଣି, ଚାଲେ।
ଓକେ।
ଆରେ ୟାର, କମିଟିର ଫୋନ।
ଓକେ।
ହ୍ୟାଲୋ, ହଁ ସାର୍, ହଁ ସାର୍, ସନ୍ଧ୍ୟାବେଳେ 4ଟା ବେଳେ, 4ଟା ବେଳେ, ଠିକ୍ 4ଟା ବେଳେ ପହଞ୍ଚିବି। ଆସୁଛି ଆସୁଛି ସାର୍। ହଁ ହଁ, ହ୍ୟାଲୋ। ଆରେ କଟିଗଲା। ହ୍ୟାଲୋ। ଆରେ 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 ମାର, ଆରେ ମୋ କଥା ମାନେ, ଆରେ ରାମ, ଆରେ ଚାଲ ନା ଭାଇ।
ଓକେ।
ଆରେ ବହୁତ ଲେଟ୍ ହେଇଗଲାଣି ୟାର।
ଠିକ ଅଛି, ମୁଁ ଯାଉଛି।
ମୋର କ୍ଲବ ଲୋକମାନଙ୍କୁ ଧୋକା ଜମା ଦିଏନା ରେ, ନହେଲେ ସେ ଲୋକମାନେ ମତେ ଜୀବନରୁ ମାରିଦେବେ।
ଠିକ ଅଛି ନା? ତ ମୁଁ ଯିବି। ଠିକ ଅଛି।
ଆରେ ଚାଲ ନା ଭାଇ।
ଓକେ।
ଆରେ ଇଏ ମତେ ମାରିକିନା ଛାଡିବ।
ଓକେ।
ଆରେ ଭାଇ ଚାଲ ନା, କଣ କରୁଛୁ ତୁ?
ଓକେ ଜାନୁ।
ରାମ, ଆରେ ମୋ ଭାଇ ହାତ
ହଁ।
ଓକେ ଜାନୁ।
ଯୋଡୁଛି, ଚାଲେ।
ଓକେ।
ଆରେ ବସିଯା ମୋ ଭାଇ, ପ୍ଲିଜ।
ହ୍ୟାଲୋ, ଅମ୍ବେ ନାରାୟଣ, ଦେବୀ ନାରାୟଣ, ଭକ୍ତଙ୍କ ଧ୍ୟାନ ଆକର୍ଷିତ କରିବା ପାଇଁ ଯେଉଁ ନାଟକ ଆଜି ସନ୍ଧ୍ୟା 6ଟା ବେଳେ ହେବାକୁ ଥିଲା, କିଛି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଏହାକୁ ଟ୍ରେମ୍ ପ୍ଲେ ଭାବରେ ପ୍ରସ୍ତୁତ କରାଯିବ। ଗୋଟେ ସ୍ୱତନ୍ତ୍ର ଘୋଷଣା, ଇନ୍ଦିଉର ଅନନ୍ତ ରକ୍ଷକ ଧ୍ୟାନ ଦିଅନ୍ତୁ। ଇନ୍ଦିଉର ଅନନ୍ତ ରକ୍ଷକ ଗୋଲ୍ଡେନ ବାବୁ, ସୁନାରୀ ବାବୁ, କୃପୟା ଧ୍ୟାନ ଦିଅନ୍ତୁ। ପ୍ଲିଜ ହାତୀକୁ ଫୁଟପାଥରୁ ଯେତେ ଜଲ୍ଦି ସମ୍ଭବ ହଟେଇ ଦିଅନ୍ତୁ।
ଆରେ ଭାଇ, ତମ ପାଖରେ ମଦ ଅଛି କି?
ଆବେ ଏଇ ସମୟରେ ଯିଏ ବସିଛି ସେ ସୁରା ନୁହେଁ, ହନୁମାନ ଅଟେ ମୁଁ।
ହୁଁ,
ଆଉ ହନୁମାନଙ୍କ ସହିତ ଏମିତି କଥାବାର୍ତ୍ତା ଜମା କରନ୍ତି ନାହିଁ।
ହଁ ହଁ,
ମୁଁ ଏଇ ନାଟକର ନାୟକ ଅଟେ, ବୁଝିଲୁ?
କମିଟି ବାଲା ପାଗଳ, ସେ ଏବେ ଆସୁଛନ୍ତି।
ଓ ସେମାନେ ସୁରାକୁ ଜମା ଜାଣିନାହାନ୍ତି।
ଚାଲ। ହଁ, ଚାଲ ଦେଖିବା।
ମୋ ବଡି ଦେଖୁଛୁ? ଏ ବଡିରେ ବହୁତ ତାକତ ଅଛି।
ହୁଁ, ଇଏ ତ ପାପଡ଼ ଭଳିଆ ଶୁଖି ଯାଉଛି।
ଦେଖ ଦେଖ ଦେଖ,
ୟାର ଭାଙ୍ଗିବାର ଅପେକ୍ଷା କର।
ତୁ କେବଳ ବଡି ଦେଖ।
ଏଥିରେ ଦମ ଅଛି କି?
କାଳ ମେଳା ଥିଏଟରର ନୂଆ ନାଟକ ହନୁମାନଙ୍କର ଲଙ୍କା। ଏହି ନାଟକର ଆୟୋଜନରେ ଆମର ସାହାଯ୍ୟ କରୁଥିବା କମିଟିର ସଦସ୍ୟମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛୁ ଆଉ ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ।
ଆରେ ଆରେ ଦେଖିକି ଚାଲ, କଣ କରୁଛନ୍ତି ସେମାନେ? ଟିକେ ନାଟକ କରିକି। ଆରେ ଆରେ ଆରେ, ନାଟକ
ରଖିଦେଲେ।
ଡାହାଣ ପାଦ ରଖେ ଆଉ ଭିତରକୁ ଆସିଯା।
ଶୁଣ, ଟିକେ ଚେହେରାର ହସ ଆଣ। ହଁ, ଏମିତିକା। ମାଉସୀ, ମାଉସୀ, ଏପଟକୁ ଆଇଲ। ମାଉସୀ, ଆସ ଆସ, ଆସନ୍ତୁ ଆସନ୍ତୁ।
ଆରେ ଶୁଣ ନା।
ହଁ, ଦି ଜଣଙ୍କ ଯୋଡି
ସତରେ ବହୁତ ସୁନ୍ଦର ଲାଗୁଛନ୍ତି ଦି ଜଣ।
ହଁ, ଏମିତି ଏମିତି। ହଁ।
କ୍ଷମା କରିଦିଅ।
କଣ ହେଲା ମାଉସୀ?
ମତେ ଫଟୋ ପାଇଁ ପୋଜ ଦେବା ବିଲକୁଲ ମଧ୍ୟ ଆସୁନି।
ଏ ବୟସରେ ଫଟୋ ଉଠେଇ କିଛି ଲାଭ ମିଳିବନି ମାଉସୀ। ଆମେ ଆପଣଙ୍କର ଗୋଟେ ଲାଷ୍ଟ ଫଟୋ ଉଠେଇବୁ, ଫ୍ରେମିଂ କରିକି ମାଳା ଚଢେଇବା ପାଇଁ।
ଆରେ କହନା, ମୁଁ କେମିତି ଲାଗୁଛି?
ତମେ ସବୁ ନେଇଗଲ ନା?
ହଁ, ମୁଁ ସବୁ ନେଇଗଲି। ହଁ, ଠିକ ଅଛି।
ଠିକ ଅଛି ଝିଅ, ଭଲରେ ଯିବୁ।
ଏଇଠି କଣ?
ଠିକ ଅଛି, ଆମେ ଏବେ ବାହାରୁଛୁ।
ଠିକ ଅଛି ଝିଅ, ସେଇଠି ପହଞ୍ଚିବା ପରେ ତର ତର ହେବୁନି, 2 ଦିନ ରହି ଆସିବୁ। ଠିକ ଅଛି?
ଠିକ ଅଛି।
ମା, ମୁଁ ଜଲ୍ଦି ଫେରିକି ଆସିବି।
ଏ ପୁଅ, ତାଙ୍କ ଉପରେ ବୋଝ ହେଇ ରହିବୁନି, ଏଇଠି ସେଇଠି ଜମା ବୁଲିବୁନି, ଜଲ୍ଦି ଫେରି ଆସିଯିବୁ। ଏବେ ଯା।
ଠିକ ଅଛି। ଏଇଟା ଜଲ୍ଦି ସରା ନା।
ହଁ, ମୁଁ କରୁଛି।
ବସ। ମା, ମେଡିସିନ ଟାଇମ ଟୁ ଟାଇମ ନବ।
ଆରେ ମତେ ଜଣା ଅଛି କେବେ ଔଷଧ ଖାଇବାର ଅଛି, ବୁଝିଲୁ?
ତ ଏବେ ଆମେ ଯିବା।
ହଁ, ଚାଲ। ଟାଟା।
ଟାଟା ଟାଟା।
ଏତେ ଗୁଡ଼ିଏ ପତ୍ର ନେଇ କଣ କରିବି? ଆରେ ଉଷା, ପିଲାମାନେ ଆସିଗଲେ, ତାଙ୍କୁ ଭିତରକୁ ନେଇଯାଅ।
ହଁ,
ମତେ ଲାଗୁଛି ବାପା ବହୁତ ବିଜି ଅଛନ୍ତି।
ବୋଧେ ତମକୁ ଦେଖେଇବା ପାଇଁ। ଆଜି ଆପଣ ବାହାରକୁ ଯାଇନାହାନ୍ତି?
ଆଜି ଗୋଟେ ଛୋଟ ମିଟିଂ ଅଛି ନା, ଏଇଥିପାଇଁ। ଆସ ଆସ।
ଠିକ ଅଛି।
ଆଜି ସେଟାକୁ ଯାଇ କିଛି ଲାଭ ନାହିଁ। ଆସ ଭିତରକୁ ଆସ। ଆସ, ତମେ ବି ଭିତରକୁ ଆସ।
ହଁ, ଆପଣ ଚାଲନ୍ତୁ ନା ବାପା।
ନା ପୁଅ, ପ୍ରଥମେ ତୁମେ ଆସ।
ଆଚ୍ଛା, ଠିକ ଅଛି।
ୟାଙ୍କୁ ପଣା ପାଣି କିଛି ଦିଅ।
ଏ ମୁଁ ଖେଳିବି, ମୁଁ ଖେଳିବି।
ଆସୁଛି ଦେଖେ।
ଛାଡ଼ ଛାଡ଼।
ଏଠିକି ଆସେ, ଏଠିକି ଆସେ, ଦେଖାଉଛି ଦେଖାଉଛି।
ଦେଖି ଦେଖି।
ଆରେ ରହ ରହ, କୁଆଡେ ଯାଉଛୁ? ସବୁବେଳେ ଜଲ୍ଦି।
କୃଷ୍ଣା,
ହଁ?
ତୁ ଏଠି ଏକାଟିଆ କଣ କରୁଛୁ?
କିଛି ନାହିଁ ମ୍ୟାମ୍।
ତୋର କିଛି ଅସୁବିଧା ଅଛି କି?
ନା ନା।
ସବୁ ଠିକ ନା?
ମୁଁ ବି କହିଦେବି। ତୁ ମତେ ଧରୁଛୁ କାହିଁକି?
ଯଦି ତୋର କିଛି ଅସୁବିଧା ଅଛି ତାହେଲେ ମତେ କହ।
ହଁ, ଠିକ ଅଛି।
ନିଜକୁ ନିଜେ କଣ ଭାବୁଛୁ ରେ? ହଁ।
ଧର ଧର ଧର। ସିଏ ମତେ ଇଏ କରୁଛି।
ମୁଁ ତତେ ଧରୁଛି। ଏଠିକି ଆସେ, ଏଠିକି ଆସେ।
ଶୁଣ, ଶୁଣିଲ? ଆରେ ଦେଖ, ୟାଙ୍କ ମୁଣ୍ଡ ହିଁ ଖରାପ ହେଇଗଲାଣି।
ହଁ।
କୋଉଠି ଥିଲ ତମେ?
କଣ ହେଲା?
ଫିଙ୍ଗ ୟାକୁ।
କାଇଁ?
ଫିଙ୍ଗ। ଚାଲ ଭିତରକୁ।
ଫୋପାଡ଼ି ଦେଲି, ଚାଲ।
ଜଲ୍ଦି ଚାଲ। ମମି କିଛି ବନେଇଛନ୍ତି ତମ ପାଇଁ। ମା, ଆମେ ଆସିଗଲୁ।
ମୁଁ ଆସୁଛି ଜାନୁ।
ହଁ, ଜାଣିଛି।
ଏଇଠି ସମସ୍ତେ ଜଲ୍ଦି ଶୋଇଯାଆନ୍ତି ନା?
ହୁଁ।
ତମେ ଜାଣିଛ, ଏବେ ତମେ ବହୁତ ଚମକୁଛ। ହଁ।
ଯା ବି। ଶୁଣ, ମତେ ତମକୁ ନା କିଛି କହିବାର ଅଛି।
ହଁ।
ଆମ ବାହାଘର ବନ୍ଦୋବସ୍ତ ଚକ୍କରରେ ଗତ ସପ୍ତାହ କ୍ଲାସ୍ ମିସ୍ ହେଇଗଲା।
ହୁଁ
ମୁଁ ଆସନ୍ତା ସପ୍ତାହ କ୍ଲାସ୍ ଯିବି।
ହୁଁ
ହଁ।
ଆଗ ସପ୍ତାହର କାମ ଆଗ ସପ୍ତାହରେ କରିବା। ଏଇ ସବୁ ଚକ୍କରରେ ଏବେର ଟାଇମ ତ ଖରାପ କରନି ଜାନୁ।
ହୁଁ। ଯାଅ।
ତମକୁ ତ।
ଝିଅ ଜାନକୀ, ଏ ଜାନକୀ।
ହଁ, କଣ ହେଲା ମମି? ଏବେ କଣ ହେଲା?
ଝିଅ,
ମୁଁ ଆସୁଛି ନା।
ତୁ ମାଛ କାଟିବା ଜାଣିଛୁ କି?
ନାଇଁ ମା, ମୁଁ ଜାଣିନି।
କିଛି ଅସୁବିଧା ନାହିଁ, ମୁଁ ତତେ ଶିଖେଇଦେବି, ଚାଲେ ମୋ ସହିତ।
ଆରେ, ମତେ ଲୁଗାପଟା ଭାଙ୍ଗିବାର ଥିଲା।
ଚିନ୍ତା କରେନା ଝିଅ, ସେଇଠି ମୋର ମଧ୍ୟ କପଡ଼ା ଅଛି। ମାଛ କାଟିବା ପରେ ଦୁହେଁ ଏକା ସାଙ୍ଗେ କରିବା, ଚାଲେ।
କି ଅସୁବିଧା ହେଲା!
ମତେ ଜଣା ଅଛି ତତେ ଆସୁନି, କିନ୍ତୁ ମୁଁ ତତେ ଶିଖେଇବି। ଆଜି ମୁଁ କାଟିବି, କାଲି ତୁ କାଟିବୁ।
ମୁଁ ଏସବୁ କେମିତି କରିବି?
ଝିଅ, କଣ ତୁ ଜାଣିଛୁ?
ହୁଁ।
ରାମକୁ ତା ବାପାଙ୍କର ସୁନ୍ଦରତା ମିଳିଛି, କିନ୍ତୁ ସେ ଚାଲାକ ମୋ ଭଳିଆ ହେଇଛି। ଟିକେ ଲୁଣ ପକେଇଲି ତ। ହଁ, ଦେଖେ, ଏପରି ସଫା କରିବାର ଅଛି।
ହୁଁ। ଲୁଣ କୋଉଠି ରଖା ହେଇଥିବ?
ପକା ଜଳୁଛୁ।
ହୁଁ।
ହୁଁ।
ଆରେ, ତମେ ଘରକୁ ଜଲ୍ଦି ଆସିଗଲ?
ହଁ ହଁ, ମୋ ମୁଣ୍ଡରେ ବହୁତ ବିନ୍ଧା ହଉଛି।
କଣ ହେଲା?
ହଁ, ଏଇ ନିଅ।
ହୁଁ।
ଫୋନ ଆସିଥିଲା କି?
ମତେ କି ଜଣା।
ଠିକ ଅଛି।
କଣ କିଣିଛନ୍ତି ଇଏ?
ହୁଁ। ଅନୁପ ଖଟ ଫୋନ କରିଥିଲା।
ହୁଁ।
କହିଲା ଭିସା ଜଲ୍ଦି ବନିଯିବ। ଯଦି ଏମିତି ହେଲା ତ ମୁଁ 2 ସପ୍ତାହରେ ହିଁ ଏଇଠୁ ପଳେଇଯିବି। ଜିନିଷ ଟିକେ ଜଲ୍ଦି ଜଲ୍ଦିରେ ହେଇଯିବ।
ହୁଁ। ମତେ ତମକୁ କିଛି କହିବାର ଅଛି।
କୁହ।
ଆଜି ମତେ କୋଚିଂ ସେଣ୍ଟରରୁ ସାର୍ ଡାକିଛନ୍ତି।
ହୁଁ
ମୁଁ ତମକୁ କ୍ଲାସ୍ ବିଷୟରେ କହିଥିଲି ନା?
ହୁଁ ହୁଁ
ସେ ଫୋନ୍ କରିଥିଲେ, କ୍ଲାସ୍ ବିଷୟରେ ପଚାରୁଥିଲେ।
ଏବେ ଏଇଟା କୋଉ ବଡ଼ କଥା? ତମ ପାଖରେ ଟାଇମ୍ ଅଛି କି ନାଇଁ ଦେଖିଦିଅ। ଜଲ୍ଦିବାଜି ଜମା କରିବନି।
ନାଇଁ, ଏକ୍ଜାମ ପାଖକୁ ଆସିଲାଣି ନା, ସେ ପ୍ରିପାରେସନ ବି କରିବାର ଅଛି, ସେଇଥିପାଇଁ।
ଜାନକୀ, ଏଇସବୁ ଜିନିଷରେ ନିଜ ଦାୟିତ୍ୱ ଜମା ଭୁଲନି। ମତେ ବହୁତ କାମ ପୁରା କରିବାର ଅଛି। ମା ଏକୁଟିଆ ରହୁଛନ୍ତି।
ହୁଁ।
ଏଇସବୁ ଏକ୍ଜାମ ଆଉ କୋଚିଂକୁ ମଝିରେ ଆଣନି ଜମା। ତମେ ବୁଝୁଛ ନା?
ନାଇଁ, ଦ୍ୱିପହର ପର୍ଯ୍ୟନ୍ତ କ୍ଲାସ୍ ସରିଯିବ।
ଦେଖ, ମୁଁ ଏଇଠି ଆଉ 2 ସପ୍ତାହ ପାଇଁ ରହିବି। ତାପରେ ମୁଁ ଗୋଟେ ବର୍ଷ ପରେ ଆସିବି। ସେଥିପାଇଁ ତମକୁ କହୁଛି କି ତମେ ଜଲ୍ଦିବାଜି କରନି। ଆଉ ଏବେ ତମେ ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ ଚା କରିକି ଆଣ, ଠିକ ଅଛି?
ହୁଁ।
ହୁଁ। ତାର କ୍ଲାସେସ୍।
ମାକୁ କହିଦେ କି ମୁଁ ଆସିଗଲି, ହେଲେ ସାଙ୍ଗେ ସାଙ୍ଗେ ଚାଏ ବନେଇବୁନି।
ଠିକ ଅଛି।
ଆରେ ବାପରେ, ତାଙ୍କ ହାତରେ କଣ ଗୋଟେ ଅଛି।
ମା।
ତୁ ଏଇଠି କଣ କରୁଛୁ? ଏଇଠି କିଏ ତୋର ମା ନାହାନ୍ତି, ମରିଗଲା ତୋ ମା। ତୁ ଆମର ପରିବାରକୁ ବଦନାମ କରିଛୁ। ମୋର ଘରୁ ବାହାରକୁ ବାହାରିବା ମୁସ୍କିଲ ହେଇଗଲା। ଚାଲ ଯାଅ ଏଇଠୁ ତମେ ଦୁହେଁ। ଯଦି ତମେ ଦୁହେଁ ଏଠାକୁ ଆଖପାଖରେ ମତେ ଦେଖାଯିବ ନା, ତେବେ ମୁଁ ତମ ମାନଙ୍କର ଗୋଡ କାଟିଦେବି।
ଆରେ
ଏଇଠି ପାଦ ରଖିବାର ସାହସ ଜମା କରିବନି କେବେ ଆଉ।
ଆରେ, କଣ କରିବେ?
ବେଲଜ୍ଜା କେଉଁଠିକାର!
ଆରେ ରମା, ଆଚ୍ଛା ଶାନ୍ତ ହେଇଯା।
କିଏ ଅଛି ତୋର ମା? ହାଁ, କେଉଁଠି ଅଛି ତୋର ମା?
ଆରେ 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 ଶୁଣେ, ଆରେ ଏମିତି କରନ୍ତିନି।
କିଏ ତୋର ମା ଫା ଏଇଠି ରହୁନାହାନ୍ତି।
ଆଚ୍ଛା ଚୁପ୍ ହେଇଯା ରମା, ଭିଡ଼ ହେଇଗଲାଣି, ଚୁପ୍ ହେଇଯା।
ଦେଖେ, ମୁଁ ଏବେ ବହୁତ ରାଗରେ ଅଛି।
ଦେଖୁନୁ ଲୋକ ଦେଖୁଛନ୍ତି।
ଆରେ, ଭିଡ଼ ଲାଗିଗଲା ତ କଣ କରିବି? ଏବେ ଇଏ ଆଉ ମୋ ଝିଅ ନାହିଁ।
ଏଇଠି କମଳା କିଣିବାକୁ ଆସିଥିଲା ଇଏ।
ମୁଁ ତମକୁ କହିଥିଲି ନା ଏମିତି କିଛି ହିଁ ହବ ବୋଲି।
ପ୍ରେମ ବିବାହ କରିବା ବାଲା ମୁଁ ପ୍ରଥମ ଝିଅ କି ମା?
ପ୍ରଥମେ ନୁହେଁ ତ କଣ ହେଲା? ମୋର ଦେଖାଶୁଣାରେ କୌଣସି ଅଭାବ ରହିଯାଇଥିଲା ଯୋଉ ଆଜି ଏଇ ଦିନ ଦେଖିବାକୁ ପଡିଲା। ଭଲ ପାଇ ବାହା ହେବା କୌଣସି ଭୁଲ କଥା ନୁହେଁ, କିନ୍ତୁ ମତେ ନ କହି ତ ଲୁଚି ପଳେଇ ଯାଇଥିଲୁ ୟା ସହିତ।
ରମା, ତୁ ଭିତରକୁ ଚାଲ।
ମତେ ମା କହି ଡାକିବାକୁ ଚାହୁଁଛି। ମୁଁ ତତେ ଜନ୍ମ ଦେଇଛି, ଏଥିପାଇଁ ଜାଣିଛି କଷ୍ଟ କଣ ଥାଏ। ତତେ କିପରି ଜଣାଥିବ?
ମା,
ମୁଁ ସେଭଳି ମୂଳାକୁ ଆଉ ସହ୍ୟ କରିପାରିବିନି।
ଏଇ ଶୁଣେ।
କିଏ ଭଉଣୀ?
ତୁ ୟାକୁ ଏଠୁ ନେଇକି ଏଠୁ ଗଲୁ।
ମୁଁ କହିଥିଲି ନା ଆଗେ ଛୁଆ ଜନ୍ମ କରିବୁ, ତାପରେ ଯାଇକି ଆସିବୁ। ହଁ, ପଳେଇଆ।
ମତେ ଏ ଝିଅ ଉପରେ କେତେ ଆଶା ଥିଲା।
ଅଛି, ତୁମେ ଗାଡି ଷ୍ଟାର୍ଟ କର।
ଯିବାକୁ ଦିଅ ୟାକୁ। ମତେ ଜଣାନଥିଲା ଯେ ସେ କିଛି ଏପରି କରିବ।
ଏମାନେ ନା।
ଚାଲ ଏଇଠୁ।
ସେ ଆଉ କାହା ସହିତ ଯାଉଛି।
ମତେ ମାଙ୍କୁ ପଚାରିବା କଥା, ବୋଧେ ସେ ମାନିଯିବେ। କିନ୍ତୁ ମୁଁ ଇଏ କେମିତି କରିବି? କେଜାଣି କ'ଣ କହିବି ସେ।
ଡ୍ରାଇଭିଂ ଏକ୍ସପର୍ଟ କୋଚିଂରେ ବୁଡ଼ିକି ମରିଗଲା। ଆରେ ରେ, ଏ ତ ବହୁତ ଖରାପ କଥା। ଏପରି ହେବ ତେବେ ଶିଖିଲା ବାଲାଙ୍କ କଣ ହେବ? କଣ ହେଲା ଝିଅ, ତୋର ଗଳାରେ ଦରଜ ଅଛି କି?
ମମି, ମତେ ତମ ସହିତ କିଛି କଥା ହେବାର ଥିଲା।
ହଁ କହ, ମୁଁ ଶୁଣୁଛି।
ମୁଁ ମୋ ବାହାଘର ଆଗରୁ PSC class ଯାଉଥିଲି, ଆଉ ଏବେ ତାର ଏକ୍ଜାମ ପାଖକୁ ଆସିଲାଣି। ଯଦି ଏକ୍ଜାମ ଦେବି ତାହେଲେ ଚାକିରି ବି ମିଳିବ।
ହଁ, ତାହେଲେ?
ମମି, ଇଏ ଗଭର୍ଣ୍ଣମେଣ୍ଟ ଚାକିରି ତ ସାଲେରୀ ବି ବୋଧେ ଅଧିକା ମିଳିବ। ଇଏ ଭଲ ନୁହେଁ କି ଯେ ମୁଁ ଚାକିରି କରିବି?
ମୋର ପୁଅ ଚାକିରି କରୁଛି, ତତେ ଯିବା କଣ ଦରକାର ଅଛି?
ଯଦି ମୁଁ ବି ରୋଜଗାର କରିବି ତାହେଲେ ତାଙ୍କୁ ହେଲ୍ପ ହବ।
ଦେଖେ ଝିଅ, ଯଦି ତୁ ମତେ ଚାକିରିକୁ ଚାଲିଯିବୁ ତେବେ ମୁଁ ଏକୁଟିଆ ରହିଯିବି ଆଉ ବୋର ହେଇକି ମରିଯିବି।
ଯଦି ତମ ବର ଚାକିରିକୁ ଯିବାକୁ ଦେଇଥାନ୍ତେ ତାହେଲେ ଆଜି ଘର ଅବସ୍ଥା ଭଲ ହେଇଥାନ୍ତା, ତ ଘରର ଅବସ୍ଥା ବି ଭଲ ଥାନ୍ତା।
ମୋର ସ୍ୱାମୀ ପାଖ ଅଞ୍ଚଳରେ ମାଛ ଧରିବାକୁ ଯାଉଥିଲେ, ତାପରେ ମୁଁ ତାଙ୍କୁ ଚାକିରି କରିବା ପାଇଁ ଚାପ ପକାଇଲି। ଯଦି ମୁଁ ଚାକିରି କରିବାକୁ ଚାଲିଯାଆନ୍ତି ତେବେ ମୋର ପୁଅ ଭୋକରେ ମରିଯାଇଥାନ୍ତା।
ମମି, ମୁଁ ଚାକିରି କରିବାକୁ ଚାହୁଁଛି।
ବାସ୍ କରେ, ବେକାର କଥା କହନା ଝିଅ। କିଚେନକୁ ଯା, ଲଞ୍ଚ ପାଇଁ ସେ ଆସୁଥିବ ଏବେ। ହେଲେ ଛାଡେ, କିଛି ତିଆରି କରିଦେ ମୋ ପାଇଁ। ଆଚ୍ଛା ଶୁଣେ, ଗାଜର ଜୁସ୍ କରିଦେ, ସ୍କିନ୍ ପାଇଁ ଭଲ ହୋଇଥାଏ ତା।
ଯଦି ଆମେ ତା ସ୍କିନ୍ କାଢି ବି ଦବା ତାହେଲେ ବି ସେ ଚମକିବନି।
ସରକାରୀ କର୍ମଚାରୀ ନିଜର ସ୍ୱାମୀର ବେକକୁ କାଟିଦେଲା।
ଏଇ ନିଅ। ଆରେ ଭାଇ ସୁଧାକର, ତମେ ଏତେ ପର୍ଯ୍ୟନ୍ତ କଣ ବଞ୍ଚିଛ କି?
ଆରେ ନାଇଁ, ମୁଁ ତେବେ ନରକରେ ବସିଛି। ପାଗଳ କୋଟିକାର, ଦେଖୁଛି କେମିତି ଏ କଥାବାର୍ତ୍ତା କରୁଛି।
ୟାକୁ ତ ମତେ ପଚାରିବାର ହିଁ ନଥିଲା।
ଶୁଣ ବଲସନ, ତମ ଭୟଙ୍କର ଚା ପିଆଅ ମତେ।
ହଁ ହଁ, ଦଉଛି।
ଆରେ ସୁଧାକରନ, ମୋ ପାଇଁ କୌଣସି କନ୍ୟା ମିଳିବ କି?
ତମ ତ ରହିପାରିବନି, ମରିବା ସମୟରେ ବାହାଘର କଥା ଭାବୁଛି। ବଡ଼ ବଡ଼ ବଡ଼। ଆରେ ଭାଇ, ଗୋଟେ ଚା ଦେଲ।
ହଁ।
ଇଏ କଣ? ଇଏ ସୁଧାକର ନା କଣ? ମତେ ତାକୁ ମିଶିବାର ଅଛି। ଏତେ ସମୟ ହେଲା କୁଆଡ଼େ ଥିଲୁ? ହଁ, ମୁଁ ଲକ୍ଷ୍ମୀପୁରରେ ଥିଲି, ତାପରେ ଗୋଟେ ଜାଗାରେ କାମ ଥିଲା, ତାପରେ ମୁଁ ସେଇଠି ଥିଲି। ହଁ, କଣ ତୁ ଜେଲରେ ଥିଲୁ? ଜେଲ୍? ମୁଁ ଜେଲରେ କଣ କରିବି ୟାର? ମୁଁ ତ ବାସ୍ ସିଆଡ଼େ ଟିକେ ବୁଲିବାକୁ ଯାଇଥିଲି ବାହାଘର କାମରେ। ତେ ମିଷ୍ଟର ବିଜୟାନଙ୍କ ସହିତ ମିଶିବାର ଅଛି। କାଇଁ, ତମେ କଣ ତାଙ୍କଠାରୁ ମାଡ଼ ଖାଇବାକୁ ଚାହୁଁଛ ନା କଣ?
ଏଇ ନିଅ ତମ ଚା।
ଆରେ ସାର୍, ଭାଇ ମୋର ବି ଚା। ଆରେ ମୁଁ ତା ଝିଅ ପାଇଁ ଗୋଟେ ଭଲ ବାହାଘରଟେ ଖୋଜୁଥିଲି। ସିଏ କହିଲା ମୋ ଝିଅ ପାଇଁ ଗୋଟେ ଭଲ ପୁଅଟା ଦେଖିକିନା ଦିଅ। ହେଲେ ତାକୁ କିଏ ଜମା ଭଲ ମିଳିଲେ ନାହିଁ। କଣ ତୁ କଲୁ? ହେଲେ ମୁଁ ଗୋଟେ ଭଲ ପୁଅଟେ ମୁଁ ଖୋଜିକିନା ବାହାର କଲି। ଦୁଇ ଜଣଙ୍କର ନକ୍ଷତ୍ର ବି ମିଶୁଅଛି। କହିବି ତ ମାନେ ଏକଦମ ପରଫେକ୍ଟ ମ୍ୟାଚ୍ ଅଟେ। ସୁଧାକର, ମୁଁ ତତେ ଗୋଟେ କଥା କହିବି କି? ତୋ ସମୟଟା ବହୁତ ଭଲ ଚାଲୁଛି ଆଉ ତୋର ଭାଗ୍ୟ ବି, ବୁଝିଲୁ? ହଁ, ତ ମୁଁ କଣ କରିବି? ହେଲେ ବି ତାର ବାହାଘରଟା ହେଇଗଲାଣି ଆଉ ସେମାନେ ବହୁତ ଭଲରେ ଅଛନ୍ତି। ଇଏ କେତେବେଳେ ହେଲା ମୁଁ ଜମା ବି ଜାଣିପାରିଲି ନାହିଁ। ଆରେ ତୁ ସରକାରଟା ନା କଣ, ତୋତେ ସବୁ କିଛି କଥା ଜଣା ପଡିଯିବ। ଜାଣିଛୁ ତା ବାହାଘର କାହା ସହିତ ହେଲା? କିଏ ସେ? ଆମ ରାମ। ସତ କଥା କହିବି, ଏମିତି ତ ନୁହେଁ ନା? ସେ କଥା କଣ କି ମୁଁ ଜମା ବିଶ୍ୱାସ ଜମା ବି କରିପାରୁନାହିଁ। ଗୋଟେ ନମ୍ବର ପାଗଳ ଏଇଟା। ଏତେ କିଛି କରିବୁ ମାନେ ତୋତେ ମାରିଦେବି।
ଯଦି
ଦଲାଲି ଗୁଡ଼ିକର ବାହାଘର କରିବ ଲାଗୁଛି। ବଲସର ଚା ଦବ ନାହିଁ, ଯାଉଛି ନାଟକ ଦେଖିବି। ଚିନ୍ତା କର ନାହିଁ, ଏଇଟା ହଉଛି ସବୁଠୁ ବଡ଼ ଧୋକାବାଜ। ତୁ ବାସ୍ ତୋ ବାହାଘର କଥା ଭାବେ, ମତେ ଧମକି ଦଉଛି।
ହୁଁ। ଶୁଣ।
ହଁ।
ମତେ ଲାଗୁଛି ଯେ ମୁଁ ପ୍ରେଗନେଣ୍ଟ ହେଇଯାଇଛି।
ଆଚ୍ଛା, ହଁ, ସତରେ କି?
ହୁଁ।
ମମିକୁ କହିଲ?
ନାଇଁ ନାଇଁ।
ଗୋଟେ କାମ କର, ଜଲ୍ଦି ରେଡି ହେଇଯାଅ, ହସ୍ପିଟାଲ ଯାଇକି କନଫର୍ମ କରିବା, ତାପରେ ସମସ୍ତଙ୍କୁ କହିବା।
ନାଇଁ, ଆରେ ଏଇ ସମୟ ଛୁଆ ମତେ।
କାଇଁ, କଣ ହେଲା?
ନାହିଁ, କଥା କଣ କି ଏବେ ଆମ ପାଖରେ ଚାକିରି ନାହିଁ ନା, ସେଥିପାଇଁ ମୁଁ କହୁଥିଲି।
ହେ, ଏଇ କଥା ଚିନ୍ତା କରନି, ମୁଁ ଧ୍ୟାନ ରଖିବି।
ଟେନସନରେ ନାହିଁ, ଏଇ ସମୟରେ ମୁଁ ଏବେ ମୋ ଏକ୍ଜାମ ପାଇଁ ପଢୁଛି, ଆଉ ଏମିତି ସମୟରେ ଛୁଆ ଜନ୍ମ କେମିତି କରିପାରିବି?
ଜାନକୀ, ମୁଁ ଜାଣିଛି ତମେ କଣ କହିବାକୁ ଚାହୁଁଛ। ତମେ ଗୋଟେ ଭଲ ପରିବାରରେ ଜନ୍ମ ହେଇଛ, କିନ୍ତୁ ମମିକୁ କିଛି କୁହନି, ବୁଝିଲ? ତମେ ଜଲ୍ଦି ରେଡି ହେଇଯାଅ, ହସ୍ପିଟାଲ ଯିବା।
ଚେକ୍ ଚେକ୍ କହିଲା ମାନେ ଚେସ୍ ହୁଏ ନାହିଁ। ତ ଗୋଟେ କାମ କର, ତମେ ଗୋଟେ ନୂଆ ଶବ୍ଦ ଖୋଜ ଆଉ ଟିକେ ଶାନ୍ତ ରୁହ, ଖେଳ। ଯୋଉ ଲୋକ ଏବେ ସେ ବସ୍ରେ ଗଲା, ସେ ଫେରି ଆସିବ କି? କିଏ ଜାଣେ ଫେରି ଆସିବ ବୋଲି। ଚାଲ ଛାଡ଼। ଓ, ମୁଁ ତ ଫସିଗଲି, ଏବେ କ'ଣ କରିବି? ଇଏ ତ ମୋ ଆଡ଼କୁ ଦେଖୁଛି, ମୁଁ ଚିଟିଂ ଜମା କରିପାରିବି ନାହିଁ। ଆରେ ୟାର,
ଘଣ୍ଟି ବଜାଇବା ବାଲା ଲୋକ ଆସିଛି।
ହେଁ, ଏକ ନମ୍ବର ବୋକା ପିଲା ଅଟେ। ଆରେ ତମେ ଖେଳ ନା। ହଁ।
ହଁ, ଏଇ ନିଅ, ଏଇ।
କ'ଣ କଥା ୟାର, କ'ଣ ଚାଲ ଚାଲୁଛି ୟାର? ଏବେ କିଏ ଫୋନ କରୁଛି ୟାର? ଟିକେ ଶାନ୍ତିରେ ବି ବସିବା ଦଉନାହାନ୍ତି। ଆ, ଇଏ ତ ରାମର ଫୋନ। ହଁ ରାମ, କହ ଭାଇ।
ଭାଇ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କେମିତିକା ଗୁଡ୍ ନ୍ୟୁଜ୍?
ମୁଁ ନା ବାପା ହବାକୁ ଯାଉଛି।
ହଁ, କୋଉ ସେମିନାରୀରେ?
ଜାନକୀ ପ୍ରେଗନେଣ୍ଟ ଅଛି।
ଓ, ତୁ ଏତେ କମ ସମୟରେ ଏମିତିକା କରିଦେଲୁ। ସତ କହୁଛି, ତୋ ଉପରେ ମୁଁ ବହୁତ ଗର୍ବିତ ଅଟେ।
ହଁ।
ମୁଁ ତତେ ଗୋଟେ ବଢିଆ ଟ୍ରିଟ୍ ଦେବା ପାଇଁ ଚାହୁଁଛି।
ଠିକ ଅଛି ଭାଇ, ଯାହା ତମେ ଚାହିଁବ।
ହୁଁ, ଠିକ ଅଛି, ତ ଫାଇନାଲ ହେଲା, ଆଜି ସନ୍ଧ୍ୟାରେ ମିଶିବା, ଠିକ ଅଛି?
ଠିକ ଅଛି, ଠିକ ଅଛି, ସମସ୍ତଙ୍କୁ ଡାକିଦିଅ। ଓକେ।
ଓକେ ଭାଇ।
ବାଏ।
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 ଆରେ ତମେ ଖେଳ ନା।
ଏବେ ତମେ ଚାଲ।
କଣ ୟାର, ବେକାର। ମତେ ଟିକେ ପାଣି ଦରକାର ୟାର। ଏ ସନ୍ତୋଷ, ଏ ମାସରେ କଲେକ୍ସନ ପଇସା ତୁ ମତେ ଦେବୁ, ଠିକ ଅଛି?
ଆରେ,
ଶୋଷ ଲାଗୁଛି ନା କଣ? ଘରଟା ତିଆରି ହଉଛି, ଠିକ ଅଛି ଲାଗୁଛି?
ମୁଁ ସବୁ କିଛି ଠିକ କରିନେବି।
ଯେତେବେଳେ ମତେ ଶୋଷ ଲାଗେ ନା, ତ ମୁଁ କଣ୍ଟ୍ରୋଲ କରିପାରେ ନା।
କଣ ଅବସ୍ଥା ଏମାନଙ୍କର?
ହଁ, ଯେମିତି ଅଛି ଠିକ ଅଛି। ଚାଲ ଭିତରକୁ ଯିବା, ଭିତରକୁ ଯିବା। ଆରେ ବାପରେ ବାପ।
ଏମିତି ତ ଏହି ରୋଡରେ ଗାତ ବହୁତ ଅଛି, କିନ୍ତୁ ଆମର ସେଇଠୁ ଭଲ। ଆମ ରାସ୍ତାରେ ତ ଗାଡ଼ି ଚଲେଇ ପାରିବେନି, ଖାଲି ଛେଚି ହେବ।
ଆପଣମାନେ ଆସିଗଲେ, ଜଲ୍ଦି ଆସିଗଲେ।
ମତେ ଦିଅ।
ହଁ, ଭିତରେ ରଖିଦିଅ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଏହା ତ ବହୁତ ବଡ଼ ଖୁସି ଖବର, ଏଥିପାଇଁ କାମ ଛାଡ଼ିକି ଚାଲି ଆସିଲୁ। ସବୁ ଠିକ ନା? ଆଚ୍ଛା।
ଚାଲନ୍ତୁ।
ତୁମର ମା କାହାନ୍ତି?
ବସନ୍ତୁ ନା। କଣ?
ମା କାହାନ୍ତି?
ମା, ମମି। ହଁ, ଆପଣଙ୍କୁ ଲେଟ୍ ତ ହଉନି ନା?
ନାଇଁ, ଏମିତି କିଛି ନାହିଁ, ପଞ୍ଚାୟତର ମିଟିଂ ଚାଲିଛି। କେମିତି ଅଛୁ ଝିଅ?
ଆଲୋ ମା, ତୁ ଏତେ କେମିତି ପତଳା ହେଇଗଲୁଣି? ଯଦିଓ ତୁ କିଛି କହିଲୁନି, କିନ୍ତୁ ଇଏ ଫୋନ କରି କହିଦେଲା ଆମକୁ।
ହଁ ହଁ, ରାମ ଆମକୁ କହିଲା।
ତମକୁ ତ ମୁଁ ଦେଖିନେବି।
କଣ?
ଆଚ୍ଛା, ତମେ ବିଦେଶ ଯାଉଛ ନା?
ମୁଁ ବସ୍ ଏବେ 3 ଦିନରେ ଯାଉଛି।
ହୁଁ, ସବୁ ପ୍ରସ୍ତୁତି ହେଇଗଲାଣି?
ସବୁ ରେଡି ଅଛି।
ଠିକ ଅଛି।
ହଁ, ଆରେ ବିଜୟ, କେମିତି ଅଛ ତମେ?
ନମସ୍କାର।
ହଁ, ମୋର ବୋଉର ଦେହ ଠିକ ନଥିଲା ନା, ଏଥିପାଇଁ ମୁଁ କିଚେନରେ ଥିଲି।
ମୁଁ ଠିକ ଅଛି। ଭଲ।
କେମିତି ଆକ୍ଟିଂ କରୁଛି, ଯେମିତି ସବୁ କାମ ସେ ନିଜେ ହିଁ କରେ। ବଦମାସ ବୁଢୀ କୋଉଠିକାର।
କିଛି ବି ନିଜ ଜାଗାରେ ରହୁନି।
ତମର ଅସୁବିଧା କ'ଣ? ତମ ମା ବାପାଙ୍କୁ କଲ୍ କରିକି କହିଲି ସେତିକି ନା?
ଓ, ଏମିତି ଲାଗୁଛି ଯେ ତମେ ତମ ଭଲ ପାଇବା ପାଇଁ ତାଙ୍କୁ କହୁଛ। ଭଲରେ ଜାଣିଛି ୟା ପଛର କାରଣ କଣ ତମର।
ଠିକ ଅଛି, ତ କୁହ କ'ଣ ହେଲା?
ତମକୁ ଆମ କଥା ମନେ ଅଛି? ବାହାଘର ଆଗରୁ ଆମେ କିଛି କଥା ହେଇଥିଲେ ଯେ ବାହା ହେଲା ପରେ ବି ମୁଁ ଚାକିରି କରିପାରିବି। ବଚନ ମନେ ଅଛି ତମର?
ଠିକ ଅଛି, ମୁଁ ମାନୁଛି, କିନ୍ତୁ ଏଇ ପ୍ରେଗନେନ୍ସି ଆମେ ଦି ଜଣ ଡିସାଇଡ୍ କରିଥିଲେ। ତ ଏବେ ଖାଲିଟାରେ ମୋ ଉପରେ କାହିଁ ରାଗ କାଢୁଛ?
ନାହିଁ, ମତେ ଗୋଟେ କଥା ଜାଣିବାର ଅଛି ଯେ ତମେ ମତେ ବାହା କାହିଁକି ହେଲ? ଖାଲି ତମ ମାଙ୍କର କଠୋର କଥା ଶୁଣିବା ପାଇଁ ଆଉ ଘରର ସବୁ କାମ କରିବା ପାଇଁ?
ବାହାଘର ପରେ ରୋଷେଇ ଘରର କାମ କରିବା କ'ଣ ଭୁଲ କଥା କି? କଥା କହୁଛ।
ମତେ କାମ କରିବାରେ କିଛି ଅସୁବିଧା ନାହିଁ। କିଚେନର କାମ, ଘରର କାମ ସବୁ ଅଲଗା କଥା।
ତାହେଲେ ତମ ଅସୁବିଧା କ'ଣ?
ଆମ ବାହାଘରକୁ କିଛି ହିଁ ସପ୍ତାହ ହେଇଛି, କିନ୍ତୁ ମତେ ଏଇଟା ଜେଲ ଭଳିଆ ଲାଗୁଛି।
ଜାନକୀ, ଚୁପ୍ ହେଇଯାଅ। ଏବେ ତମେ ଲିମିଟ କ୍ରସ୍ କରୁଛ। ଏବେ ୟା ଆଗକୁ କିଛି କହିବ ନା, ହାତ ଉଠିଯିବ।
ହେ ଭଗବାନ, ମୋତେ ସିଲିଣ୍ଡର ନେବାକୁ ପଡ଼ିବ। କେତେ ସାରା ସାମାନ ଅଛି, ଆକୁ ବି ଖୋଲିବା ପାଇଁ ବଳ ଦରକାର ପଡୁଛି। ବାପରେ, କେତେ ସାମାନ ଅଛି। ମୋ କାମ ମୋ ମଥାରେ ଆସୁଛି। କେତେ କାମ କରିବାକୁ ପଡୁଛି ୟାର।
ଇଏ ନିଅ। ହଁ। ମା, ମୁଁ ଜଲ୍ଦି ଆସିବି।
ଯା ପୁଅ, ବାସ୍ ବାସ୍, ଖୁସିରେ ରହ।
ତ ଆସୁଛି, ବାଏ।
ହୁଁ।
ମତେ ମାରିଦେବ ଏ ବିଚ୍ଛେଦ, ବାଧା କଷ୍ଟ ଆଉ ସହି ହଉନି। କାନରେ ଶୁଭୁଥାଏ ତୋର ହିଁ ସ୍ୱର, ଆଖିରେ ଆଶା ଝଳକି ଉଠେ। ବିରହରେ ବିତିଥିବା କେତେ ସମୟ ତତେ ମନେ କରି ଯିବାକୁ ପଡୁଛି। ସ୍ମୃତି ଯେବେ ଚାହେଁ ପଳେଇ ଆସେ, ଆଉ ଆସି ମତେ ଖୁସି ଦୁନିଆକୁ ନେଇଯାଏ। ସତ କଥା ଏଇ ହୃଦୟ କହେ, ତୋ ବିନା ଯିବା କଷ୍ଟକର ଲାଗେ। ମତେ ତୋ ପ୍ରେମ ସର୍ବଦା ମନେ ଆସେ ରେ, ଚାଲି ତୁ ଆ ଏମିତି କରନା। ହୃଦୟ କହେ ପଙ୍ଖ ମୋ ଲାଗି ଉଡ଼େ ରେ, ମତେ ତୁ ଆ ପଙ୍ଖ ଲଗା।
ନଜାରା ଦିନ ଏ ଆଜି ନୂଆ, ଏବେ ତ ଆସିକି ମିଟେଇ ଦେ ଦୂରତା, ମନ ଅଛି ମୋର ଏକୁଟିଆ। ଏବେ ତ ଆସିକି ମିଟେଇ ଦେ ଦୂରତା, ମନ ଅଛି ମୋର ଏକୁଟିଆ।
ଆରେ ବା, କେତେ ଭଲ ଲାଗୁଛି। ୟାର ଡିଜାଇନ ତ ଦେଖ କେତେ ଭଲ ଅଛି। ହଁ, ବହୁତ ଭଲ। ମୋର ପୁଅ ଯେବେ ଫେରି ଆସିବ ତେବେ ମୁଁ କିଣିନେବି। ହଁ।
ବୁଢୀ ଆସିକି ଏଠି ମୋ ସାହାଯ୍ୟ କାଇଁ କରୁନି? ବସିକିନା ବହି ପଢୁଛନ୍ତି। ମୁଁ ବ୍ୟସ୍ତ ହେଇସାରିଲିଣି।
ଆରେ ବା, ଏଇ ଡିଜାଇନ ତ ବହୁତ ବଢିଆ।
କଣ ହେଲା ଲୋ?
ମୁଁ ପସନ୍ଦ କରିକି ରଖିବି। ଏବେ ମୋର ରାମ ଆସିବ ତେବେ ମୁଁ କିଣିନେବି।
ଓ, କାନ୍ଦନ୍ତିନି ରେ, ଚୁପ୍ ହେଇଯା, ଚୁପ୍। ଓ, କଣ କରିବି ମୁଁ? ଓ, ଏବେ ଯାଇକି ଦେଖାଉଛି ତାଙ୍କୁ ମୁଁ। ଏଇଠି ବସିକି ବହି ପଢୁଛ, ସେଠି ଛୁଆ କାନ୍ଦୁଛି, ଶୁଣା ଯାଉନି ତମକୁ?
ମୁଁ ଶୁଣିକି କଣ କରିବି? ତତେ ଖାଇବାକୁ ଦେବାର ଥିଲା।
ଗୋଟେ ଛୁଆ ସମ୍ଭାଳିବାକୁ ହିଁ ତ କହୁଛି। ଆଜି ସବୁ ଖାଇବା ଜଳେଇଦେବି।
ଲାଗୁଛି ଦିନେ ଏଇ ଝିଅଟା ମୋର ଘରକୁ ବର୍ବାଦ କରିଦେବ। ଭଲ ହେଲା ମୋ ପୁଅ ଚାଲିଗଲା।
ହଁ। ଶ୍ୟା।
କଦଳୀ ନିଅନ୍ତୁ, କଦଳୀ, କଦଳୀ, ସବୁଜ କଦଳୀ, କଞ୍ଚା କଦଳୀ। ଏ କଦଳୀ ନିଅନ୍ତୁ, କଦଳୀ, କଦଳୀ। ଟମାଟୋ ନିଅନ୍ତୁ, ଲାଲ ଲାଲ ଟମାଟୋ, ଲାଲ ଲାଲ ଟମାଟୋ।
ଆରେ କୋଉଠି ଥିଲ ଏତେ ଦିନ ଧରି?
ଟମାଟୋ 20 ଟଙ୍କା କିଲୋ, 20 ଟଙ୍କା କିଲୋ, 20 ଟଙ୍କା କିଲୋ।
ବହୁତ ଦିନ ପରେ ଆସିଲ।
ନେଇଯାଅ, ନେଇଯାଅ।
ଛୁଆର ଦେହ ଭଲ ନଥିଲା, ସେଥିପାଇଁ ଆସୁନଥିଲି।
ଟମାଟୋ କମ ରେଟ୍, କମ ରେଟ୍, ଟମାଟୋ କମ ରେଟ୍।
ଆଚ୍ଛା ଆଚ୍ଛା।
ଆଳୁ ନିଅ, ଆଳୁ, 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 ଆଳୁ 40 ଟଙ୍କା, ଆଳୁ 40 ଟଙ୍କା, ଆଳୁ 40 ଟଙ୍କା। ଆଳୁ, ଆଳୁ, ଆଳୁ ଶସ୍ତା ଅଛି, ନେଇଯାଅ, ନେଇଯାଅ।
ଆରେ
ହଁ
ରାସ୍ତାର ମାଲ
ଜାନକୀ,
କୃପା, ତମେ କୁଆଡେ ଯାଇଥିଲ?
ଶସ୍ତାରେ, ରାସ୍ତାର ମାଲ ଶସ୍ତାରେ। 20 ଟଙ୍କା ଟମାଟୋ, ଟମାଟୋ 20 ଟଙ୍କା, ଟମାଟୋ 20 ଟଙ୍କା, ଅଧ କିଲୋ, ଅଧ କିଲୋ 20 ଟଙ୍କା।
ମତେ ଚାକିରି ମିଳିଯାଇଛି। ଖାଲି ମୋର ନୁହଁ, ରାଜୀବର ବି ପୋଷ୍ଟିଂ ହେଇଯାଇଛି।
ଏ ହର ହର ଧନିଆ, ସବୁ ଧନିଆ ନିଅ, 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 ନିଅ।
ଆଉ ବି କିଛି ଲୋକଙ୍କର ପୋଷ୍ଟିଂ ହେଇଛି। ଯଦି ତୁ ନେଇଥାନ୍ତୁ ତତେ ବି ନିଶ୍ଚିତ ମିଳିଥାନ୍ତା।
ଆରେ ଶସ୍ତା ମାଲ, ଶସ୍ତା ମାଲ, ନେଇଯାଅ, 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 ଉଠାଅ, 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 ଉଠାଅ।
ଫେର ମତେ ତୋ ବାହାଘର କଥା ଜଣା ପଡିଲା।
ବାଇଗଣ, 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 ବାଇଗଣ ଶସ୍ତାରେ ଅଛି ବାଇଗଣ।
ତମର ଲଭ ମ୍ୟାରେଜ ହେଇଛି ନା? କିନ୍ତୁ ତତେ ଏତେ ଜଲ୍ଦି ବାହା ହେବାର ନଥିଲା।
ଆରେ ବାଇଗଣ ନିଅ, ବାଇଗଣ ନିଅ, ବାଇଗଣ ନିଅ, ବାଇଗଣ ଶସ୍ତା, ବାଇଗଣ,
ତୁ ଭଲ ପାଠ ପଢୁଥିଲୁ, ତୁ ପରେ ବାହା ହେଇପାରିଥାନ୍ତୁ।
ଓ, ସେମିତି କିଛି ନାହିଁ।
ବାଇଗଣ ଶସ୍ତା, ବଢିଆ ହର ସବୁଜ ସବୁଜ ବାଇଗଣ।
ସରକାରୀ ଚାକିରି ମିଳିବା ସୌଭାଗ୍ୟର କଥା, ମୋ ପାଖେ ଏଇଟା ନାହିଁ।
ଆରେ ପୋକା ନାହିଁ, କିଛି ନାହିଁ, ଟାଣ ନାହିଁ, ମଞ୍ଜି ନାହିଁ, ବଢିଆ ବାଇଗଣ, ନେଇଯାଅ, ନେଇଯାଅ, ନେଇଯାଅ।
ଏମିତି କିଛି ବି ନୁହଁ, ତୁ ଫେର ଟ୍ରାଏ କର। ତୁ ଏବେ ବି ବହୁତ ୟଙ୍ଗ ଅଛୁ।
କାକୁଡ଼ି ନବ, କାକୁଡ଼ି, କାକୁଡ଼ି, ଏ କିଲୋ 20 ଟଙ୍କା କାକୁଡ଼ି।
ତମେ ଜାଣିନ ମୋ ଉପରେ କେତେ ଦାୟିତ୍ୱ ଅଛି, ଆଉ ଘରର ସବୁ କାମ କରୁ କରୁ ପଢାପଢି କରିବା ବହୁତ କଷ୍ଟ।
ଏ ବାଡ଼ି କାକୁଡ଼ି, ବାଡ଼ି କାକୁଡ଼ି, ବାଡ଼ି କାକୁଡ଼ି, ନରମ ନରମ କାକୁଡ଼ି।
ଥାଉ ସେସବୁ, ମୁଁ ତଥାପି ତୋ ପାଖକୁ ଦେଖା କରିବାକୁ ଆସିବି। ମୋ ପାଖରେ ଏବେ ସମୟ ନାହିଁ।
ଏ ବୋଇତାଳୁ, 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 ବୋଇତାଳୁ।
ଠିକ ଅଛି, ବାଏ। ଯାଉଛି, ଧ୍ୟାନ ରଖିବୁ।
ହଁ, ଏ ପିସ୍ ନବ ଯଦି କମ୍, ଗୋଟା ନେଲେ ବେଶୀ ଦମ। କଦଳୀ, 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 କଦଳୀ।
କୌଣସି କିଛି ଦେବେ କି ସନ୍ତୋଷ ଆଜ୍ଞା?
ହଁ।
ଚାଲନ୍ତୁ ମିଷ୍ଟର ବଲସନଙ୍କ ଦୋକାନକୁ ଯିବା।
ହଁ, ଚାଲ।
ହଁ, ଇଏ ହିଁ ସିଏ।
ଇଏ ସେଇ।
ହଁ।
1000 ଲେଖିଦଉଛି।
ଆରେ 10,000 ଲେଖ ନା।
ହଁ,
ଲେଖିଲୁ କି?
କିଛି କଥା ନାହିଁ, ଲେଖିଦଉଛି।
ଆରେ ତମେ ଧ୍ୟାନ ଦିଅନି। ହଁ ବିଜୟ,
ହଁ।
ତମେ ତା ସହିତ କଥା ହେଲ କାହିଁ?
ଆରେ ଏଇଟା ରାଜନୀତି ନା, ତମେ ଅସୁଲି ପାଇଁ କାହିଁ ଆସିଲନି?
ତମେ ବି ନା
ହଁ, ମୁଁ ବାସ୍ ଆସୁନଥିଲି।
ଏ ଖରାପ ଚା ପିଇକି ସେଠିକି ଯାଅ।
ଆରେ ଭାଇ, ଏମିତି ଚଳିବନି, ତମକୁ ଆସିବାର ଥିଲା ନା।
ଠିକ ଅଛି, ମୁଁ ଆସୁଛି, ଆପଣ ଚାଲନ୍ତୁ।
ମଉସା, 1000 ଲେଖିଦଉଛି, ତମେ ସେଠିକି ଯାଅ, ସେଠିକି ଯାଅ।
ହଁ, ଠିକ ଅଛି।
ତମର 1000 ଲେଖିଦେବି ନା?
ଆରେ କାଲି ତ ଦେଇଥିଲି, ପୁଣି ଆଉ ଥରେ କଣ ମାଗୁଛ?
ଏଇଟା ହଉଛି ଜିଲ୍ଲା କମିଟି ପାଇଁ,
ଆଚ୍ଛା, ସେଥିପାଇଁ।
ହଁ ହଁ, ବିଲକୁଲ।
ଏଇଟା ପ୍ରଦର୍ଶନ ପାଇଁ ଫଣ୍ଡ।
ଓ, ମନ ତ କରୁଛି କି ପକୁଡ଼ି ଭଳିଆ ଛାଣିଦେବି। କଣ ମତେ ଗୋଟେ ମେମ୍ବରସିପ ଦେଇପାରିବ କି?
କାହିଁକି?
ନା ନା।
ଏଇଥିପାଇଁ କି ଏଇ ଦୋକାନଟା ବନ୍ଦ କରିକି ମୁଁ ତମ ସାଙ୍ଗରେ ଚାଲିବି।
ହୁଁ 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 ୟାଠୁ ଟିକେ ସାବଧାନ ରହିବ, ଇଏ ରାଷ୍ଟ୍ର ବିରୋଧୀ ଲୋକ।
ହୁଁ ହୁଁ।
ଠିକ ଅଛି, ଠିକ ଅଛି, ତମେ ଆସ।
ତ ଭାଇ ସେଠିକି ଯାଅ ନା।
ହଁ,
ଏ ସେପଟେ ଆସିଯାଅ।
ଦେଖ ଭାଇ, ଅയ്ୟାପୁରମ ସ୍କୁଲରେ ଗୋଟେ ଟିଚରର ସ୍ଥାନ ଖାଲି ଅଛି। ଆମର ରାମର ଯୋଉ ସ୍ତ୍ରୀ ଅଛି ନା, ଆମେ ଯଦି ତାକୁ ସେଠିକୁ ପଠେଇଦବା କିଛି ପଇସା ମିଳିଯିବ।
ହେଲେ ମୋତେ ଡାଉଟ୍ ଲାଗୁଛି, ସେ ତାର ସ୍ତ୍ରୀ ସହିତ ଝଗଡ଼ା କରିଥିଲା। ମୋତେ ଲାଗୁନି ଏ କଥାରେ ସେମାନେ ରାଜି ହେବେ। ମୋ କଥା ମାନନ୍ତୁ, ଆମେ ଆଉ କାହାକୁ ଦେଖିଦେବା, ଏଇଟା ହେଉଛି ଆମ ପାଇଁ ଭଲ ଅଟେ।
ଠିକ ଅଛି, ଚାଲ।
ଆରେ ୟାର, କୁଆଡ଼େ ଫସିଗଲି ମୁଁ ୟାର।
ଆରେ କାହାକୁ ବି ବଳି ଦେଇ ମୁଁ ତା ଚାକିରି ପାଇଁ ଯାଇପାରିବିନି। ମୁଁ ଏମିତି ଚାକିରି ସବୁବେଳେ ଅନ୍ୟମାନଙ୍କୁ ଦେଇଥାଏ।
ଗୁଲସନ, ଗୋଟେ ଚା ଦେଲୁ। ଏଠି ଚା ନାହିଁ।
ହରେଇ ଦିଅ, ହରେଇ ଦିଅ ତାକୁ। ଏ ମାର, ହଁ, ଜୋର ସେ ମାର। ହଁ, ମାର, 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 ଜୋର ସେ ମାର। ହଁ, ଆହୁରି ମାର, ଆହୁରି ମାର, ଆହୁରି ମାର ତାକୁ।
ଆମ ଝିଅ ଶୋଇପଡ଼ିଲା କି?
ହୁଁ, ଶୋଇଗଲାଣି।
ମାର, ମାର।
ତମକୁ କ'ଣ ହେଇଗଲା? ସବୁ ଠିକ ଅଛି?
ଆରେ, ମୁଁ ଠିକ ଅଛି।
କୁହ ନା।
ଆଉ ମାର ତାକୁ, ଆହୁରି ମାର, ଆହୁରି ମାର, ହରେଇ ଦିଅ ତାକୁ।
ଶୁଣ, ମୁଁ ତମକୁ କିଛି କହିପାରିବି?
ହୁଁ।
ମୁଁ ଭାବୁଥିଲି କି ମୁଁ ଆଉଥରେ ଟ୍ୟୁସନ ନେଇଯିବି।
ମଜା ଆସିଲା, ମଜା ଆସିଲା।
ଟ୍ୟୁସନ?
ଆରେ ଆରେ ଆରେ, ମାରିଦିଅ ତାକୁ, ହରେଇ ଦିଅ।
କାହିଁକି ଟ୍ୟୁସନ?
ଆରେ ଜର, ମାର ତାକୁ।
ତ ଝିଅକୁ କିଏ ଦେଖିବ?
ଖାଲି 2 ଘଣ୍ଟାର ହିଁ ତ କଥା ନା, ସେଇ ସମୟରେ ମା ଛୁଆକୁ ସମ୍ଭାଳି ନେବେ।
ଆରେ ତାର ନାକ ଉପରେ ମୁଥ ମାର।
ମାର ହାତରେ କଷ୍ଟ ହଉଛି।
ଜୋର ସେ ମାର, ଆହୁରି ମାର।
ଟ୍ୟୁସନ ପଢେଇବ ଯଦି ଝିଅକୁ କିଏ ଦେଖିବ ଆଉ?
ହୁଁ।
ମା କାହାନ୍ତି? ତାଙ୍କୁ ଫୋନ ଦିଅ।
ହଁ, ମଜା ଆସୁଛି, ମଜା ଆସୁଛି। ଆହୁରି ମାର, ଆହୁରି ମାର, ଜୋର ସେ ମାର, ଜୋର ସେ ମୁତ ମାର। ଏଇପଟେ, ୟା ୟା, ବହୁତ ବଢିଆ।
ମା, ଇଏ ନିଅ।
ମା,
ମାରିଦିଅ ତାକୁ।
ମା, ତମ ପୁଅ କଥା ହୁଅ।
ପୁଅ, ତୁ କେମିତି ଅଛୁ ପୁଅ?
ମା, ମୁଁ ଠିକ ଅଛି ମା।
ମୋର ହାତରେ କଷ୍ଟ ହେଉଛି, ସେ କବାଟ ମଝିରେ ଫସି ଯାଇଥିଲା।
ହଁ, ଜାନକୀ କହୁଥିଲା।
ସେ ମୋର ଧ୍ୟାନ ରଖୁନି। ପ୍ରକୃତରେ ମୁଁ ତାର ମା ନୁହେଁ ନା।
ଏମିତି ତମେ ଭାବୁଛ।
ଏବେ ମୁଁ କଣ କରିବି?
ଓ,
କୃଷ୍ଣା, କଣ ହେଲା ତମକୁ? କାହିଁକି କାନ୍ଦୁଛ?
କିଛି ନାହିଁ ଦିଦି।
ହଁ, ତାହେଲେ ଏଠି ବସିକି କାନ୍ଦୁଛ କାହିଁକି? ଉତ୍ତର ଦିଅ ମତେ। ଆଜି ହିଁ ନୁହେଁ, ମୁଁ କେତେ ଥର ଦେଖିଛି ତମକୁ ଏମିତି।
କିଛି ହେଇନି ଦିଦି।
ଠିକ ଅଛି, ତାହେଲେ ମୁଁ ସିନ୍ଧୁ ନାନୀକୁ ଫୋନ କରି କହିଦଉଛି ଯେ ତମେ କଲେଜ ଯାଉନ।
ପ୍ଲିଜ ଦିଦି, ଏମିତି କୁହନ୍ତୁ ନାହିଁ।
ତ କୁହ କଣ କଥା?
ଶେଷ ଏକ୍ଜାମ ପରେ ମ୍ୟାଥରେ ମୋତେ ବହୁତ କମ୍ ନମ୍ବର ମିଳିଥିଲା। ଏଇଥିପାଇଁ ମମି ମୋତେ ଟ୍ୟୁସନ୍ ପାଇଁ କହିଲେ। ମୁଁ ଟ୍ୟୁସନ୍ ଯିବାକୁ ଲାଗିଲି। ପ୍ରଥମ ମାସ ଠିକ୍ ଠାକ୍ ଥିଲା। ପୁଣି ସେ ମୋ ପାଖକୁ ଆସିବାକୁ ଲାଗିଲେ ଆଉ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ମୋ ସାହାଯ୍ୟ କରିବାକୁ ଲାଗିଲେ। ସେ ଟିଚର ଭଳି ମୋ ସହିତ ବ୍ୟବହାର କରୁନଥିଲେ। ପ୍ରାରମ୍ଭରେ ମୁଁ ତାଙ୍କର ଏହି ବ୍ୟବହାରରେ ବହୁତ ଧ୍ୟାନ ଦେଲି ନାହିଁ, କିନ୍ତୁ ଯେମିତି ଯେମିତି ଦିନ ବିତିବାକୁ ଲାଗିଲା, ସେ ମୋତେ ବେଶୀ ଟଚ୍ କରିବାକୁ ଲାଗିଲେ। ମୁଁ ଭାବିଲି ଏସବୁ ତକ କଥା ମୁଁ ମମିଙ୍କୁ କହିଦେବି, କିନ୍ତୁ ମୁଁ ତ ତାକୁ ଡରୁଥିଲି। ଦିନେ ଯେତେବେଳେ ଆଖପାଖରେ କେହି ନଥିଲେ, ତ ସେ ଲୋକଟା ସେଦିନଠୁ ମୁଁ ତାକୁ ବହୁତ ଡରେ ଦିଦି।
ହୁଁ, ତାହେଲେ ତମେ କଣ କଲ ୟା ବିଷୟରେ? ତମେ ତମ ମାଙ୍କୁ କହିପାରିଥାନ୍ତ।
କହିବି ତ କ'ଣ ଫରକ ପଡ଼ିବ? ବାପା ତାଙ୍କୁ ବହୁତ ବିଶ୍ୱାସ କରନ୍ତି, ଆଉ ସେ ମମିଙ୍କ ସହ ବି ତ ବହୁତ ଖରାପ ବ୍ୟବହାର କରନ୍ତି।
ଏ ଛେ, ତମେ ଏ ବିଷୟରେ ଭାବନି।
ନା ଦିଦି, ଏହା ସତ। ମୋ ଆଡମିସନ ସେହି କଲେଜରେ କଲେ ଯୋଉଠି ସେ ପଢଉଥିଲେ। ସେଇଠି ବି ସେମିତି ହିଁ ଅବସ୍ଥା ଅଛି।
ଠିକ ଅଛି, ତମେ ଗୋଟେ କାମ କର, ତମେ ତମ ଘରେ କି ଆଉ କାହାକୁ କିଛି କୁହନି। ଯଦି ତମେ କହିବ ତାହେଲେ ବି କାହାକୁ କିଛି ଫରକ ପଡ଼ିବନି।
ହୁଁ।
ବାহ, നടക്ക്।
ବହୁତ ହେଇଗଲା ଏବେ ସହ୍ୟ ମୋର, ବଞ୍ଚି ହବନି ଶ୍ୱାସ ରୁଦ୍ଧ କରି ଖୋଜେ ନିଜେ ହିଁ ନିଜ ରାସ୍ତା। କାଳ ହୁଏ ଦୁଷ୍ଟଙ୍କ ଉପରେ, ଏବେ ଆସିବୁନି ଆଉ ଧରା। ଆମେ ସବାଳ କରିବୁ ଧୈର୍ଯ୍ୟ ଧରି, ସିଧା ମାନୁଥିବା ଲୋକ ଆମକୁ ଭାରି ପଡ଼ିଯିବୁ ଆମେ ତାକୁ। ବୁଝିଲା ତମେ ସଚୋଟ ଆମର ମନ ସତ ଯେମିତି ହୁଏ କୋଉ ଛୁଆ ପାଦ ସମ୍ଭାଳିକି ରଖିବୁ ଏବେ ତା। ଆଉ କହିବୁ ଆମେ ସଭିଙ୍କୁ ଡରିକି ଏବେ ଆଉ ଜିଇବୁନି, ଆଖି ମିଶେଇକି ବଞ୍ଚିବୁ। କଳି ଯୁଗର ଚଲାନ କାଟି ସତ୍ୟକୁ ଆମେ ପ୍ରମାଣ କରି ସତ୍ୟରେ ଦେବୁ ସାଥ, ଆମେ ମିଥ୍ୟାକୁ ଦେବୁ ତଳେ ପକାଇ। ନାୟ ସତ୍ୟ ନାୟ କଳିଯୁଗ, ଯେଉଁଠି ରହେନି ସୁଖ, ସାହସ ରଖିକି ବଢିବୁ।
ଝିଅ,
ହୁଁ, କୁହ, ମୁଁ ଶୁଣୁଛି।
ଝିଅ, ଟିକେ ମୋ ପାଇଁ ଚା କରିଦେ ନା।
ମୁଁ ପଢୁଛି, ତମେ ଦେଖୁନ କି? ତମେ ନିଜେ ବନେଇ ନିଅ।
କଣ?
ଛୁଆକୁ ବି ସମ୍ଭାଳିବାର ଅଛି ଆଉ ମତେ ବି ଗାଜର ଜୁସ୍ ଦରକାର। ମତେ ବି ତ ଚମକିବାକୁ ଦିଅ।
ମୁଁ ତ ଏଇ ଝିଅଟିକୁ ଶିକ୍ଷା ଦେଇକିରି ହିଁ ରହିବି, ଅହଙ୍କାରୀ କେଉଁଠିକାର।
ଆଲୋ ମା, ଏଇଠି ବ। ହୁଁ।
ହଁ, ପୁରା ରୋଡଟା ଖାଲି ଅଛି। ମୁଁ ପଇସାଟା କୁଆଡ଼େ ଆଣିବି? କ'ଣ କରିବି ମୁଁ? ଆରେ, କୁଆଡ଼େ ଯାଉଛି? ହଁ, ଠିକ ଅଛି, ମିଳିଗଲା ଛେଳି। ଷ୍ଟାଣ୍ଡ କୁଆଡ଼େ ଗଲା? ହଁ, ମିଳିଗଲା। ଏବେ କିଛି କରିବା। ମୋ କଥା ଶୁଣିଲୁ?
ହୁଁ।
ତୋ ପାଖରେ 500 ଟଙ୍କା ଅଛି କି?
500 ଟଙ୍କା?
ହଁ।
ଭୁଲି ଯାଅ।
କ'ଣ ପାଇଁ?
ଚାକିରି ପାଇଁ ଯାଉଛ?
ଆରେ, ମୁଁ କୁଆଡ଼େ ଯାଉନି, ମୋ ସାଙ୍ଗ ରିଟର୍ନ ଆସୁଛି।
ଚାଲ, ଯାଅ ଯାଅ। କିଛି କାମ ପାଇଁ ଯାଉଛ କି?
ଏମିତି କିଛି ନାହିଁ, କଥା କ'ଣ କି, ହଁ, ହେଲେ କଥା କ'ଣ କି, ଆମ ରାମ ବିଦେଶରୁ ରିଟର୍ନ ଆସୁଛି, ସେଥିପାଇଁ ଗୋଟେ ବଟଲ ନମ୍ବର ଥିଲା।
ହୁଁ। ହୁଁ ହୁଁ ହୁଁ।
ଦିଏ ନା।
ସେ ଏବେ ଦୁବାଇ ଯାଇଥିଲା ନା? କିଛି ବି।
ଆରେ ପ୍ଲିଜ୍ ଭାଇ, 500 ଟଙ୍କା ଦେ ନା। ମାନେ ଦେବୁ ନାହିଁ?
ହୁଁ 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 ହୁଁ।
ଓହୋ, ମୁଁ ତୋତେ ଛାଡ଼ିବି ନାହିଁ, ରହ, ମୁଁ ତୋତେ ଦେଖୁଛି। ଆ କଲିଜାକୁ ବାହାର କରିକିନା ମୁଁ ତରକାରୀ ବନେଇବି, ଛାଡ଼ିବି ନାହିଁ ଆକୁ ଜମା।
ନିଜେ ଚାକିରି କରିବନି, ପଇସା ମାଗିବ, ବେକାର।
ସେ ମତେ ମନା କଲା, ରହ, ମୁଁ ତାକୁ ଦେଖୁଛି।
ଏତେ ଖରାପ କଦଳୀ କିଏ ରଖେ? ମୋ ଦୋକାନର କଦଳୀ ଖାଇକି ଦେଖେ।
ଆରେ, ତାହେଲେ ଏଠିକୁ ଆସିଲୁ କାହିଁକି?
ୟାଠୁ ତ ଭଲ ମୁଁ ପଇଡ଼ ପାଣି ପିଇଥାନ୍ତି।
ପୁଅ, କେମିତି ଅଛି ପୁଅ?
ମା,
ଥକି ଯାଇଥିବୁ ନା? ତତେ କଣ ଖାଇବାକୁ ଦଉନଥିଲେ କି?
କେମିତି ଅଛ ମା? ସେଇଠିର ମାହୋଲ ଟିକେ ଅଲଗା, ସେଥିପାଇଁ। ଝିଅ କୋଉଠି ଅଛି?
ସେ ଭିତରେ ଅଛି।
ୟାକୁ ସାଙ୍ଗରେ ନେଇ କାହିଁକି ଆସିଛୁ?
ମା,
ଏ ଲୋକମାନେ ମତେ କ'ଣ ଭାବୁଛନ୍ତି କି? ଏ ଲୋକମାନେ ବି ନା, ସମସ୍ତେ ଭିତରକୁ ପଳେଇଗଲେ, ମୁଁ କ'ଣ କୁଲି ନା କ'ଣ? ଏ ରହିଯା।
ଖା ପୁଅ, ମୁଁ ଏହା ତୋ ପାଇଁ ତିଆରି କରିଛି।
ଜାଣିଛ ମା, କେତେ ଟାଇମ ପରେ ମୁଁ ଜାଣିନି ଏତେ ବଢିଆ ଖାଇବା ଖାଇବାକୁ ମିଳୁଛି।
ତୁ ଭଲ ଭାବେ ଖା ପୁଅ, ଖା, ମୁଁ ନେଉଛି।
ହୁଁ, ନାଇଁ ନାଇଁ ନାଇଁ, ବସ୍।
ଏଇଟା ବି ଖା।
ଶିଶୁବାଲନ ଦୋକାନର ଭଡ଼ା ଦଉଛି ନା?
କଥା କଣ କି, ସୁରାକୁ ମୁଁ ଆଣିବାକୁ ପଠେଇଥିଲି। ସେ କଥା କଣ କି, ଘରର ଲୋକଙ୍କ ପାଖରେ ସମୟ ନାହିଁ ନା, ଏଥିପାଇଁ ସେ ମୂର୍ଖଟାକୁ ପଠେଇଥିଲି ପଇସା ଆଣିବାକୁ।
ମୁଁ ସବୁ ଜାଣିଛି ମା।
ମତେ ଖୁସି ଲାଗୁଛି ଯେ ତୁ ହେଲୁ ବୁଦ୍ଧିମାନ। ଖା ପୁଅ, ଖା। ଏଇ ନେ।
ହୁଁ। ଇଏ କଣ ଶୁଣୁଛି? ମାକୁ ତମଠୁ ବହୁତ କମ୍ପ୍ଲେନ ଅଛି।
ତ ଶୁଣିଲ ନା ତମେ ତାଙ୍କର ସବୁ ଅଭିଯୋଗ?
ମୋର ପ୍ୟାରା ଜାନୁ, ମୁଁ ଏବେ ଜଷ୍ଟ ଏବେ ରିଟର୍ନ ଆସିଛି। ପ୍ଲିଜ ମୋ ମୁଡ୍ ଖରାପ କରନି।
ମୁଁ କେବେଠୁ ଏଇଠି ହିଁ ଠିଆ ହେଇଛି, କିନ୍ତୁ ତମେ ମୋ ବିଷୟରେ ପଚାରିଲନି ଥରେ ବି।
ଏଇଥିରେ ପଚାରିବାରେ କଣ ଅଛି? ତମେ ଏଠି ଖୁସିରେ ନାହଁ କି?
ନାହିଁ, ମୁଁ ଏଠି ବହୁତ ଖୁସି ଅଛି। ମତେ ବହୁତ ଆରାମ ମିଳେ ଏଠି।
ଏଇଠି ଆସ। ହୁଁ, ମୁଁ ଜାଣିଛି ତମେ ଏଇଠି ସବୁ କିଛି କରୁଛ, ବହୁତ କିଛି ଅସୁବିଧା ବି ଅଛି, କିନ୍ତୁ ମାର ସବୁ ଟାଇପର ସେବା କରୁଥିବ।
ଛୁଅନି ତମେ ମତେ।
ମୋର ଛୁଇଁବାରେ କଣ ହେଇଗଲା? ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ।
ହଁ ତ?
ତ ମତେ ତମକୁ ଛୁଇଁବାର ଅଧିକାର ଅଛି, ପୁରା ଅଧିକାର ଅଛି।
କୋଉ ଅଧିକାର?
ବେକରେ ମଙ୍ଗଳସୂତ୍ର ଅଛି।
ୟା ମାନେ ଇଏ ନୁହେଁ ଯେ ତମ ମନରେ ଯାହା ଆସିବ ସେ ସବୁ କରିବ ମୋ ସହିତ।
ଦେଖ ମୋ ଜାନୁ, ଆଜି ଦିନଟାରେ ମୁଡ୍ ଖରାପ କରନି ପ୍ଲିଜ।
କଣ ମୁଡ୍ ଖରାପ କରିବିନି? ତମକୁ ଖାଲି ନିଜ ବିଷୟରେ ହିଁ।
ତମକୁ ତ
ରହି କାହିଁ ଗଲ? ମାର। ମୁଁ ଯେବେଠୁ ଏ ଘରକୁ ଆସିଛି ପାଗଳଙ୍କ ଭଳିଆ ସବୁ କାମ କରୁଛି। ତମର ଆଉ ତମ ମାର କଟକଟ କଥା ଶୁଣୁଛି। ମୁଁ ଆଉ ସହିପାରିବିନି।
ସହିପାରୁନ ଯଦି ପଳାଅ ଏଇଠୁ।
ହଁ, ମୁଁ ଯାଉଛି। ଛୁଆ ହେଲା ପରେ ବି ଘରର ସବୁ ଦାୟିତ୍ୱ, ସବୁ କାମ ମୋରି ଉପରେ ଥିଲା। ତମେ ତ ମୋ ବିଷୟରେ ଟିକେ ବି ଭାବୁନ। ଏବେ ତ ମତେ ଟିକେ ଭଲରେ ବଞ୍ଚିବାକୁ ଦିଅ। ଏତେ କଥା ହେଲା ପରେ ମୁଁ ଆଉ ଗୋଟେ ଛୁଆ ଜନ୍ମ କରିପାରିବିନି।
ମତେ ବୁଝା ପଡୁନି କି ତମର ପ୍ରୋବ୍ଲେମ କଣ। ଭଲ ଜୀବନ ପାଇବା ପାଇଁ ଯାହା ଦରକାର ସବୁ ଅଛି ତମ ପାଖରେ।
ତ ଏସବୁର ଜୀବନ ପୂରଣ ହେଇଯାଏ।
ତାହେଲେ ତମକୁ କଣ ଦରକାର? ଏବେ କଣ ତମ ପାଇଁ ମୁଁ ନାଚିବାକୁ ଲାଗିବି?
ମତେ ଜଣା ତ ଏପର୍ଯ୍ୟନ୍ତ ମୁଁ ଯାହା ପଢିଛି ସେ ସବୁ ବେକାର। ୟା ତମେ ଇଏ କହୁଛ ଯେ ଖାଲି ପୁରୁଷମାନଙ୍କୁ ହିଁ କାମ କରିବା କଥା? ଠିକ ଅଛି, ସେ ସବୁ ଛାଡ଼ିଦିଅ, ଚାକିରି ବି କରିବାକୁ ଦିଅନି, ଟ୍ୟୁସନ ହିଁ ପଢେଇବାକୁ ଦେଇଥାନ୍ତା, ତା ବି ତମେ କରିପାରିଲନି।
ନା, ମୁଁ ତା ପାଇଁ କେବେ ବି ମାନିବିନି। ଏଇ ଘର ଚଳେଇବା ପାଇଁ ତମ ପଇସାର ଦରକାର ନାହିଁ।
ମଣିଷ କେବଳ ରୋଜଗାର କରିବା ପାଇଁ ଚାକିରି କରେନି। ଇଏ ତାଙ୍କ ସ୍ୱପ୍ନ, ତାଙ୍କ ପରିଶ୍ରମ, ତାଙ୍କ ଜୀବନ। ତମ ଭଳିଆ ପୁରୁଷ ଲୋକଙ୍କ ପାଇଁ ହିଁ ସ୍ତ୍ରୀ ଲୋକମାନେ ଆଜି ବି ଚାରିକାନ୍ଥ ଭିତରେ ରହୁଛନ୍ତି, ଆଉ ମୁଁ ସେମିତି ଜମା ହବାକୁ ଚାହୁଁନି।
ହେଇପାରୁନି ଯଦି ଏଇଠୁ ପଳେଇ ଯାଅ।
ଆରେ ବାରେ ମୋର ନାତି।
ମୋ ଫୋନ ତଳେ ରଖିବୁନି। ହଁ ହଁ, ବାପାଙ୍କୁ ଡାକୁଛି। ହଁ, ଆ ଫୋନ ଲଗେଇବାର ଅଛି ତୋତେ।
ଝିଅ।
ହୁଁ।
ଲଗା ଲଗା।
ନାଇଁ, ଦରକାର ନାହିଁ ମତେ।
ମୋ ଗେହ୍ଲା ଝିଅ। ହ୍ୟାଲୋ, ଏମିତି କହ, ଏମିତି କହ, ତୁ କହ ହ୍ୟାଲୋ।
କଥା କଣ ଝିଅ? କିଛି ଅସୁବିଧା ଅଛି କି?
କହ।
ନାଇଁ ପାପା।
କହ କହ।
କାହିଁକି?
ନାଇଁ, ମୁଁ କିଛି ଦିନ ହେଲା ଦେଖୁଛି ଯେ ତୁ କିଛି ଚିନ୍ତିତ ଲାଗୁଛୁ।
ଏମିତି କିଛି ନାହିଁ ପାପା।
କହ।
ରାମକୁ ନେଇ କିଛି ଅସୁବିଧା ତ ନାହିଁ?
କହ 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 କହ।
ଏମିତି ନାହିଁ ବାପା, ବୋଧେ ତମର ଭ୍ରମ।
ମୋ ଗେହ୍ଲା ଝିଅ। ଚଲୋ ଲଗା।
ଯଦି ତୋତେ ଲାଗୁଛି କି ତୋ ସହିତ ଆମେ ଅନ୍ୟାୟ କରୁଛୁ, ତେବେ ଆମକୁ କ୍ଷମା କରିଦେବୁ।
ବହୁତ ବୁଦ୍ଧିଆ ଝିଅଟିଏ।
ଆମେ କେବଳ ତୋର ଭଲ ପାଇଁ ହିଁ ଭାବୁଛୁ।
ହ୍ୟାଲୋ ହ୍ୟାଲୋ କୁହ, ବାପାଙ୍କ ସାଙ୍ଗେ କଥା ହେବାର ଅଛି। ହ୍ୟାଲୋ ହ୍ୟାଲୋ କୁହ। ଆବେ ବାପାଙ୍କୁ କଣ କହିବୁ? ହଁ ହଁ, ହ୍ୟାଲୋ କହ କହ, ଚલો ହ୍ୟାଲୋ କହ। ହ୍ୟାଲୋ ବାପା, ବାପା। हाँ, चलो चलो चलो, आराम से आराम से, हाँ आराम।
ହଁ, ତାର ପେନସିଲ ଭାଙ୍ଗି ଯାଇଥିଲା ନା? ଠିକ ଅଛି, କିଛି କଥା ନାହିଁ, ମୁଁ ହେଲ୍ପ କରିଦେବି। ଏଇ ରେଡ୍ ବାଲା ମୋର। ହଁ, ତୁମେ ରଖିନିଅ।
Good morning.
ରଖିନିଅ।
ହଁ।
ଏଇଠି ସାଇନ୍ କର।
ବହୁତ ବଢିଆ, କେମିତି ମସ୍ତ ଡ୍ରଇଂ କରିଛ ତୁମେ। ନା ନା।
All the best.
Thank you.
Orange orange ଦ୍ୱାରା ଫିଲ୍ ଅପ୍ କର। ଠିକ ଅଛି।
ଆପଣ ନୂଆ ଟିଚର ନା?
ହଁ।
ଆପଣ ସେ କ୍ଲାସଟାରେ ପଢାନ୍ତୁ।
ହଉ।
ସେ କ୍ଲାସଟା ସେପଟେ ଅଛି। ହଉ ଯାଆନ୍ତୁ, ଅଲ୍ the best.
Thank you.
Bye.
ମୁଁ ବି ଶିଖି ଯାଇଛି। ତୁମର ଫିନିशिଂ ବହୁତ ବଢିଆ। ଆମେ ସମସ୍ତେ ଫ୍ରେଣ୍ଡସ୍, କିଛି କଥା ନାହିଁ। Good morning teacher.
Good morning. ପିଲାମାନେ, ମୋ ନାଁ ଜାଣିଛ?
ନା।
ମୋ ନାଁ ଜାନକୀ, ଆଉ ଆଜିଠୁ ମୁଁ ତମମାନଙ୍କ କ୍ଲାସ ଟିଚର, ଓକେ?